ନମସ୍କାର, ଇତିଙ୍କ ଆଳାପକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଶୁଭକାମନା ଆପଣମାନଙ୍କୁ। ଆପଣମାନେ ଏତେ ସଂଖ୍ୟାରେ ଇତିଙ୍କ ଆଳାପ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ମତାମତ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଏଥିପାଇଁ। ଏଇଭଳି ଭାବରେ ଆପଣମାନେ ଇତିଙ୍କ ଆଳାପ ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ, ମତାମତ ଜଣାଉଥାନ୍ତୁ ଏବଂ ଇତିଙ୍କ ଆଳାପର ଅତିଥିମାନଙ୍କୁ ମଧ୍ୟ ଭଲ ପାଉଥାନ୍ତୁ। ଆଜି ମୁଁ ଯାହାଙ୍କ ସାମ୍ନାରେ ବସିଛି, ଆମ ଓଡ଼ିଶାର ଘରେ ଘରେ ପରିଚିତ ନାଁଟିଏ। କଥା ସବୁବେଳେ ସେ ଗୋଟିଏ ମୁଁ କହିଥାଏ, ମୁଁ କହିବି କମ୍, ସେମାନେ କହିବେ ବେଶୀ। କେମିତି ଓଡ଼ିଶାର ଘରେ ଘରେ ପରିଚିତ ହେଇଛନ୍ତି, ଆସନ୍ତୁ ତାଙ୍କ ପାଖରୁ ଆମେ ଶୁଣିବା। କେବଳ ନାଁ ହିଁ ଯଥେଷ୍ଟ, ସୁବାଷ ଦାସ। ନମସ୍କାର ଆଜ୍ଞା, ବହୁତ ବହୁତ ସ୍ୱାଗତ ଇତିଙ୍କ ଆଳାପକୁ।
ଆଜ୍ଞା, ବହୁତ
ମୁଁ ଭାବୁଛି ମୁଁ ମୋ ତରଫରୁ ଆପଣଙ୍କ ପରିଚୟ ଆଉ କିଛି ଦେବି ନାହିଁ।
ନା।
ପ୍ରଥମେ ଯଦି ଆମେ ଆରମ୍ଭ କରିବା, ଆପଣ ଯେଉଁ ଏତେ ସୁନ୍ଦର ସୁମଧୁର କଣ୍ଠସ୍ୱର ଆପଣଙ୍କର, ଯେଉଁ ଆଧୁନିକ ଗୀତରୁ ଆପଣ ପପୁଲାର ହେଲେ, ଉଡ଼ିଯା ମୋ ସୁନା ଚଢ଼େଇ ମୋ ରୂପା ଚଢ଼େଇ।
ଉଡ଼ିଯା ମୋ ସୁନା ଚଢ଼େଇ। ସବୁଠାରୁ ମଜା କଥା ହେଉଛି ଇତିଙ୍କ ଆଳାପ ମାନେ ଇତି ମାନେ ଶେଷ। ଶେଷର ଆଳାପ କ'ଣ ହେଇପାରେ? ଆଉ ମୁଁ ଯେତେବେଳେ ଆସିଲି ଇଣ୍ଟରଭ୍ୟୁ, ମୋତେ ଯେତେବେଳେ ଆପଣମାନେ ନିମନ୍ତ୍ରଣ କଲେ, ସେତେବେଳେ ମୁଁ ଭାବୁଛି what can be one episode ଲାଗି ଇତିର ଆଳାପ ଶେଷ ଯେଉଁଠି ସେଇଠୁ ଆଳାପ ଆରମ୍ଭ।
ମୋ ପାଇଁ ଇତି ହେଉଛି ଆରମ୍ଭର ସଂକେତ। ଯଦିଓ ମୁଁ ଆମ ବଂଶରେ ସବୁଠୁ ସାନ, ଆମ ଘରେ ସବୁଠୁ ସାନ, କିନ୍ତୁ
ସେଇଥିପାଇଁ ବୋଧେ ଆପଣ ନାଁ ଦେଇଥିଲେ ଇତି।
ମୋ ବାପା ନାଁ ଦେଇଥିଲେ ମୋର ଇତି, କହିଲେ ଇଏ ମୋର ସବୁଠୁ ଶେଷ।
ଶେଷ।
ବାପାଙ୍କୁ ମୁଁ ଆଖିରେ ଦେଖିନି, ମୋ ମା କହୁଥିଲା ଯେ ବାପା ତୋ ନାଁଟା ଦେଇଛନ୍ତି। ତ ଆପଣଙ୍କର ସେ ଯେଉଁ ଉଡ଼ିଯା ମୋର ସୁନା ଚଢ଼େଇ ରୂପା ଚଢ଼େଇ, ଆପଣ ତ ପ୍ରାୟତଃ ଆଧୁନିକ ଗୀତରୁ ସଙ୍ଗୀତ ଜଗତକୁ ଆସିଛନ୍ତି ବୋଲି ମୁଁ ଯାହା ଜାଣିଛି, ଭୁଲ ତ ଜାଣିନି ବୋଧେ।
ନା, ଆପଣ ଠିକ୍ ଜାଣିଛନ୍ତି।
ସେଇ ଗୀତରୁ ଟିକେ ଆରମ୍ଭ ହଉ।
74, ରେଭେନ୍ସା କଲେଜ। ଏଇ ଗୀତଟା ଲେଖିଥିଲେ ଡକ୍ଟର ପ୍ରସନ୍ନ ସାମଲ, ଯିଏକି ବର୍ତ୍ତମାନ ଅର୍ଥୋପେଡ଼ିକ୍ସର ସ୍ପେଶାଲିଷ୍ଟ ଅଛନ୍ତି ଯାଜପୁରରେ। ସେ ବି ରେଭେନ୍ସା ଷ୍ଟୁଡେଣ୍ଟ ଥିଲେ। ଡାକ୍ତରୀ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଇକରି ଡାକ୍ତରୀ ପଢ଼ିବେ ଏଇ ଅବସ୍ଥାରେ ଅଛନ୍ତି। ମୁଁ ରେଭେନ୍ସାର ଷ୍ଟୁଡେଣ୍ଟ, ଜୁନିୟର ଷ୍ଟୁଡେଣ୍ଟ, ବହୁତ ତାଙ୍କଠୁ ଜୁନିୟର।
74ରେ?
74।
କ'ଣ ପଢ଼ୁଥିଲେ ସେତେବେଳେ ଆପଣ?
ମୋର ଚାଲିଥିଲା ବିଏ, ବିଏ ହେଇନି, ସେକେଣ୍ଡ ଇୟର ଥିଲା ମୋର।
ଆପଣ ଜମା ଜଣା ପଡ଼ୁନାହାନ୍ତି।
ସାଇନ୍ସ। ଜମା ଜଣାପଡ଼ୁନି?
ଜମା ଜଣା ପଡ଼ୁନାହାନ୍ତି।
ନାଇଁ, ବୟସ ଆଉ ଅଛି।
ଜମା ଜଣା ପଡ଼ୁନାହାନ୍ତି।
ବୟସ
କଣ୍ଠ ଶୁଣିଲା ପରେ ଏବେ ଜାଣିବି ଯେ ଆପଣ ଆହୁରି କେତେ ୟଙ୍ଗ ଅଛନ୍ତି।
ଅକ୍ଷୟ ମହାନ୍ତି କହିଲା ଭଳିଆ ବୟସକୁ ମୁଁ ନେହୁରା ହୋଇକି ଆଉ ଅଟକେଇ ପାରିଲି କି?
କେହି ଅଟକେଇ ପାରିବେନି।
କେହି ଅଟକେଇ ପାରିବେନି। That was in 72, the creation of this particular song, ଉଡ଼ିଯା ମୋ ସୁନା ଚଢ଼େଇ ରୂପା ଚଢ଼େଇ। 72ରେ ଗୋଟେ ବାତ୍ୟା ହେଲା। ସେ ବାତ୍ୟାରେ ଆମେ ଗୋଟେ ମେସ୍ରେ ଆମେ ବସିଛୁ। ସେ ମେସ୍ ନାଁ ଥିଲା ପଞ୍ଚଜନ୍ୟ।
ଆଚ୍ଛା, କଟକରେ?
କଟକରେ, ତ ବଢ଼େଇ ସାହିରେ, ଥୁରିଆ ସାହି, ବଢ଼େଇ ସାହି। ସେ ମେସ୍ରେ ବାତ୍ୟାରେ ପାଣି ଗଳୁଛି ଆଉ ଆମେ ସବୁ ବସିଛୁ ନିଜ ନିଜ ଟ୍ରଙ୍କ ଉପରେ ରାତି 2ଟା। କାହିଁକିନା ଶୋଇ ହେବନି ପାଣିରେ, ତଳେ ତ ପାଣି। ଡକ୍ଟର ସାମଲ କହିଲେ, ଏ ସୁଭାଷ, ମୁଁ ଗୋଟେ ବଢ଼ିଆ ଗୀତ ଲେଖିଛି, ଦେଖିଲୁ ଯଦି ତୁ କିଛି ଗୋଟେ କରିପାରିବୁ। ମୁଁ କହିଲି, ମୁଁ ତ କିଛି ଟ୍ୟୁନ୍ ଫ୍ୟୁନ୍ ଜାଣିନି, କ'ଣ କରିବି କ'ଣ? ତ ସେ ମୋତେ ଗୀତଟା ଦେଖେଇଦେଲେ, ମନ ଭିତରେ ଗୀତଟା ରହିଲା। ମୁଁ ସେ ଟ୍ରଙ୍କ ବାଡ଼େଇକି ଗୀତ ଆରମ୍ଭ କଲି ଏବଂ ଗାଇଲି। ସେ ଗୀତଟା ଗୋଟେ ରାଗ ଭୈରବୀରେ ଥିଲା, ଏଇଟା ମୁଁ ପରେ ଜାଣିଲି। ସେତେବେଳେ ମୁଁ ରାଗ କିଛି ଜାଣିନଥିଲି। ଉଡ଼ିଯା ସୁନା ଚଢ଼େଇ ମୋ ରୂପା ଚଢ଼େଇ, ମୋ ମନ ନେଇ ତୁ ଉଡ଼ିଯା, ଯେ ଫୁଲରେ ରଙ୍ଗ ଅଛି, ଯେ ଫୁଲେ ମହକ ଅଛି। ଆପଣ ଏମିତି ମୁଣ୍ଡ ହଲେଇଲେ ମୋତେ ଲାଗୁଛି ଯେ ଆପଣ ମୋର ବୟସକୁ କାଲକୁଲେସନ୍ କରୁନାହାନ୍ତି ତ। ଯେ ଫୁଲରେ ରଙ୍ଗ ଅଛି, ଯେ ଫୁଲେ ମହକ ଅଛି, ସେ ଫୁଲର ପାଶେ ଉଡ଼ି ଯା ଉଡ଼ି ଯା ଆ, ଆ।
ବହୁତ ସୁନ୍ଦର। ଆଚ୍ଛା, ଏଇ ଯେଉଁ ପରିସ୍ଥିତିଟା, ପରିବେଶଟା ଆପଣଙ୍କର ତିଆରି ହେଲା, ବର୍ଷା ହେଉଛି, ପାଣି ଗଳୁଛି, ସିଏ ଗୋଟେ ଗୀତଟା ଲେଖିଛନ୍ତି, ଆପଣଙ୍କୁ କହିଲେ ଯେ ତୁ ନେ ଦେଖ କ'ଣ, ୟା ପୂର୍ବରୁ ଆପଣଙ୍କର ଗୀତ ସହ ସମ୍ପର୍କ କ'ଣ ବୋଲି ସିଏ ଜାଣିଥିଲେ କେମିତି?
ଆମ ଘରରେ ଗୀତ ଅଛି ବହୁତ, ମାନେ ବହୁତ ଆଗରୁ। ସନାତନ ପଣ୍ଡା, ତାପରେ ଭଗବାନ ମଦନ ରାୟ, ତାପରେ କରୁଣାକର ଦାସ, ରତ୍ନାକର ଦାସ। ରତ୍ନାକର ଦାସ ବିଖ୍ୟାତ ପାଲା ଗାୟକ ଥିଲେ, ବହୁତ ବିଖ୍ୟାତ ପାଲା ଗାୟକ, ସାଂସ୍କ୍ରିଟରେ ପାଲା ଗାଉଥିଲେ। ତ ସିଏ ଯେହେତୁ ଗାୟକ ଥିଲେ, ଆମେ ସମସ୍ତେ, ସନାତନ ପଣ୍ଡା ବି ଗାୟକ ଥିଲେ, ଭଗବାନ ମଦନ ରାୟ ବି ଗାୟକ ଥିଲେ। ମଦନ ରାୟ କେମିତି ହେଲା ନା, ସେ ରାଜାଙ୍କର ଦେୱାନ ଥିଲେ ଏବଂ ତାଙ୍କୁ ଉପାଧି ମିଳିଥିଲା ମଦନ ରାୟ। ତ ସମସ୍ତେ ଗୀତ ଗାଉଥିଲେ। ସେମାନଙ୍କର ଯାହା କିଛି ଛିଞ୍ଚା ଟିକେ ମୋ ଉପରେ ପଡ଼ିଛି, ମୁଁ ସେଇଥିରେ ଗୀତ ଗାଉଛି ଜାଣ।
ନାଇଁ, ମୁଁ କହିଲି କି ଆପଣ ପିଲାଦିନରୁ ମାନେ ଗୀତ ପରିବେଶ ଭିତରେ ବଢ଼ିଛନ୍ତି, ଗୀତ ଶିଖିଲେ ବି?
ଗୀତ ଗାଉଛି, ହଁ, ପରିବେଶ ଭିତରେ। ନା, ଗୀତ ବି ଶିଖି ନାହିଁ।
ଶିଖିନାହାନ୍ତି।
ତୃତୀୟ ଶ୍ରେଣୀରେ ମୋର ମଝିଆ ବାପା ଗୀତ ଗାଉଥିଲେ। ସମସ୍ତେ ଛାନ୍ଦ, ଓଡ଼ିଶୀ, ଚମ୍ପୁ ଏସବୁଥିରେ ସବୁ ମାଷ୍ଟର ଥିଲେ।
ଚମ୍ପୁ,
ଗାଁ ଦାଣ୍ଡରେ ଯେଉଁଠି ଖଣି ପକା ହୁଏ, ଖଣି ପକାଇଲେ ସବୁ ଢେଉ ଢେଉକି ହେଇଥାଏ, ତା ଭିତରେ ମସିନା ଧାନ ପୋତା ହେଇଥାଏ ଯୋଉ ଖଣି, ତେଣୁ ଦାଣ୍ଡଟା ଏମିତି ଢେଉ ଢେଉକା ଥାଏ।
ଖଣି ପକା ମାନେ ସେ ଯୋଉ ଧାନ ପୋତା ହେଇଥାଏ।
ତା ଭିତରେ ମସିଣା ଉପରେ ପଡ଼ିକି, ମସିଣା ବୁଝିପାରୁଛନ୍ତି ତ?
ହେଁସ।
ହେଁସ, ୟେସ୍, ହେଁସ। ଗାଁର ଲୋକମାନେ ସବୁ ଢୋଲକ ଫୋଲକ ମାଡ଼ କରନ୍ତି। ମଝିଆ ବାପା ହେଉଛନ୍ତି ପରମାନନ୍ଦ ଦାସ, ସେ ହେଉଛନ୍ତି ତାଙ୍କର ଓସ୍ତାଦ। ସେ ଢୋଲକ ମାଡ଼ କରନ୍ତି ନିଜେ ଏବଂ ସମସ୍ତେ ମାଡ଼ କରନ୍ତି, ଗୀତ ଗାଇବା ହୁଏ। ମୋ ବାପା ଗୀତ ଗାଆନ୍ତି, ମୋ ଠାକୁର ବାପା ମାନେ ଜେଜେ ସେ ଗୀତ ଗାଆନ୍ତି, ସବୁ କରନ୍ତି। ମୁଁ କେବଳ ଶୋଇକିରି ସବୁ ଶୁଣେ। ସବୁ ସେ ଶୁଣିବାର ଯେଉଁ ଏଫେକ୍ଟଟା, ତାର ପ୍ଲସ୍ ପଏଣ୍ଟଟା ଏବେ ମୁଁ ବୁଝୁଛି ଯେ ମୋତେ ଯେକୌଣସି ଗୋଟେ ଗୀତ ଦେଲେ ମୁଁ ଫଟକି ଥନକି ଗାଇପାରୁଛି। ସେ ଚମ୍ପୁ ହେଲେ ଗାଇଦେଲି।
କହିବାକୁ ଗଲେ ଆପଣ ମା ପେଟରୁ ଥାଇକିରି ଗୀତ ଶୁଣିଛନ୍ତି।
ହଁ, ୟେସ୍, ସେମିତି କହିଲେ ବି ଠିକ୍ କଥା। ବାପା ବଢ଼ିଆ ଗାଉଥିଲେ, ମଝିଆ ବାପା ତ ଏମିତି ଓସ୍ତାଦ, ଜେଜେ ସେ ମଧ୍ୟ ବଢ଼ିଆ ଗୀତ ଗାଉଥିଲେ। ଆଉ ସାଂସ୍କ୍ରିଟରେ ସେ ପୁରାପୁରି ଗୁରୁ, ଯାହାଙ୍କ ଠାରୁ ସାଂସ୍କ୍ରିଟ ଶିଖିଛି ମାନେ ଖାଲି ଶ୍ରୁତିରେ। ମୁଁ ଆଜିକାଲି ଯେତେବେଳେ କୌଣସି ସଂସ୍କୃତ ଗୀତ ଉଚ୍ଚାରଣ କରିବା ପାଇଁ ପଡ଼େ, ସମସ୍ତେ ମୋତେ ଡାକନ୍ତି ରେକର୍ଡ଼ିଂରେ। ସେ ହେଉଛି ଗୋଟେ ପ୍ଲସ୍ ପଏଣ୍ଟ ଯେ ଛୋଟବେଳୁ ମୁଁ ସାଂସ୍କ୍ରିଟ ରେ ବହୁତ ଆକ୍ୱେଣ୍ଟେନ୍ସି ମୋର ଥିଲା। ମୋ ରେଡ଼ିଓ ଗୀତ ମୁଁ ବହୁତ ଗାଏ। ସପ୍ତମ ଶ୍ରେଣୀ ଠାରୁ ସଜଫୁଲ ଲେଖିବା ଚାଲିଛି।
ଏ ଆପଣମାନଙ୍କ ସମୟରେ ରେଡ଼ିଓ ଆପଣମାନଙ୍କୁ ବହୁତ ସାହାଯ୍ୟ କରିଛି।
ବହୁତ ସାହାଯ୍ୟ ମୋ ପକେଟରେ ଗୋଟେ ଛୋଟିଆ ଡାଏରୀ, ଛୋଟିଆଟେ ଏଡ଼ିଟେ ପେନସିଲ୍ ଖଣ୍ଡେ ପଡ଼ିଥିବ।
ସେଇ ସମୟରେ ଯେଉଁମାନେ
ଫୁଟବଲ ବଢ଼ିଆ ଖେଳୁଥିଲି, ଖେଳିକି ବହୁତ ଥକା ହେଇକି ଫେରୁଥିବି ଚାଲି ଚାଲି। ସେଇ ସମୟରେ ଗୋଟେ ରେଡ଼ିଓ ଧରନ୍ତୁ, ଯେଉଁମାନେ ସବୁ ଅଛନ୍ତି ଦୋକାନରେ, ପାନ ଦୋକାନ, ଇଏ ଦୋକାନ, ରେଡ଼ିଓ ବାଜୁଛି। ସେଠି ସଜ ଫୁଲ ଶୁଣିଲା ମାନେ ମୁଁ ଆଣ୍ଠେଇ ପଡ଼ିଲି ସେଠି। ଆଉ
ଭାରି ପପୁଲାର ପ୍ରୋଗ୍ରାମ ଥିଲା ସଜଫୁଲ।
ଆଣ୍ଠେଇ ପଡ଼ିକି ସାଙ୍ଗେ ସାଙ୍ଗେ ଲେଖିଲି, ସ୍ୱରଟା ମନେ ରହିଥିବ। ଆର ଗୁରୁବାର ବେଳକୁ ସଜ ଫୁଲରେ ସେଟାକୁ କମ୍ପ୍ଲିଟ୍ ହେବ ଲିରିକଟା। ଏମିତି ହେଇକି ମୋ ଜୀବନରେ ମୁଁ ଗୀତ
ରେଡ଼ିଓରୁ ଗୀତ ଉଠେଇ ଉଠେଇ ତାକୁ ଶିଖି ଶିଖି ଗାଇ ଗାଇ।
ଆପଣଙ୍କୁ ଶୁଣେଇବି ସେ ଗୀତ। ଆଷାଢ଼ ଶ୍ୟାମ ଶାଢ଼ୀ ଆଉ କେବେ ପିନ୍ଧିବିନି, ଲକ୍ଷେ ନାରିନି ନି ନିଦିନି ନାଇବିନି ଆଉ ନାଇବିନି, ଏମିତି ଗୀତ ଥିଲା।
ଏବେ ମନେ ପଡ଼ିଲା। ସେ ଯୋଉ କ୍ଲାସିକାଲ ଟଚ୍ ଯୋଉଟା, ସେଟା ତ ନ ଶିଖିଲେ ବି କରିଦଉଥିଲେ।
ନା, ମୁଁ ହଁ ଶୁଣିକି କରିଦେଉଥିଲି।
ଶୁଣିକିରି।
ଶୁଣି କରିପାରୁଥିଲି ଏବଂ ଡିଟୋ କରିପାରୁଥିଲି ପ୍ରତି ଭଲ
ଆପଣ ଆଉ ବିଧିବଦ୍ଧ ଭାବରେ ଗୀତ ଶିଖିନାହାନ୍ତି?
ନାଇଁ, ଶିଖିଲି ପରେ। ଷଷ୍ଠ ଶ୍ରେଣୀରେ ମୁଁ ଜାଣିଲି ଯେ ମୋର ଭିତରେ ଗୀତ ଅଛି ଏବଂ ଗୀତ ମାନେ ଏମିତି ଗୀତ ଗାଉଥିଲି, ବଟ୍ ବିଧିବଦ୍ଧ ଭାବରେ ମୁଁ ଗୋଟେ ଗୀତ ଗାଇବା ଲୋକଟେ ହେବି ସେ କଥା ମୁଁ ଷଷ୍ଠ ଶ୍ରେଣୀରୁ ଜାଣିଲି। ଦାଖ ହାଇସ୍କୁଲରେ ପାଠ ପଢ଼ୁଥିଲି। ସେତେବେଳେ ଗୋଟେ ମିଟିଂରେ ହେଡ଼ମାଷ୍ଟର କହିଲେ ଯେ ଆରେ ସେ କ୍ଲାସ୍ରେ କିଏ ମନିଟର ହେବ? ମୁଁ ସବୁ ଠିଆ ହେଇଗଲି, ଆଜ୍ଞା ମୁଁ ମନିଟର ହେବି ଆଉ। ହେଡ଼ମାଷ୍ଟର କହିଲେ, ଆରେ ବାহ, ଗୋଟେ ପିଲା ନିଜେ କହୁଛି ମନିଟର ହେବ, ଚାଲ ସେଇ ମନିଟର ହେବ। ମୁଁ ଶୁଣୁଛି ତୁ କ'ଣ ଗୀତ ଫୀତ ଗାଉ, ଗୋଟେ ଗା ଗୀତ।
ସେଇଠୁ ମୁଁ ଗୀତ ଗାଇଲି ଗୋଟେ, ସବୁ ତାଳି ଫାଳି ବାଜିଲା। ମୁଁ ଜାଣିଲି ଯେ ମୁଁ ଗୋଟେ ଗୀତ ଗାଇପାରୁଛି, ଯାହା ହଉ।
ବିଧିବଦ୍ଧ ଭାବରେ ଗୀତ ଶିଖିଲେ କେବେ?
ଗ୍ରାଜୁଏସନ୍ ପାଖାପାଖି ମୁଁ ଗୀତ ଶିଖିବା ଆରମ୍ଭ କଲି। ଆମେଚର ଗ୍ରୁପ୍ର ଅଲ୍ ଇଣ୍ଡିଆ ରେଡ଼ିଓରେ, ଆମେଚର ଗ୍ରୁପ୍ର ମାନେ ପ୍ରଫେସନାଲ୍ ନୁହନ୍ତି, କମ୍ପିଟିସନ୍ ହେଲା। ସେ କମ୍ପିଟିସନ୍ରେ ସେଠୁ ଆମର ଯେଉଁ ମେସ୍ରେ ସମସ୍ତେ କହିଲେ, ତୁ ଦେ ସେ କମ୍ପିଟିସନ୍ରେ। ମୁଁ କହିଲି, କେଉଁଟା ଦେବି, କେଉଁଟା ଦେବି? ଏମିତି ହେଇକି ଥାଏ ମାସେ, ଇଏ ବାହାରିଲା, ପେପରରେ ବାହାରିଲା, ତ ସମସ୍ତେ ପକେଇଦେଲେ ମୋ ନା। ମେସ୍ ଯେତିକି ଥିଲେ। ଡକ୍ଟର ସାମଲ ସେଠୁ ଗୋଟେ ଲେଖିଲେ। କେମିତି ଲେଖିଲେ ସିଏ ବି ଗୋଟେ କଥା, ମଜା କଥା। ଡକ୍ଟର ସାମଲ ସବୁବେଳେ ଅନ୍ୟ ଉପରେ ଡିପେଣ୍ଡ କରନ୍ତି ସାଇକେଲରେ ଯିବା ପାଇଁ, ସେ ଇଚ୍ଛା କରନ୍ତି ନେଇ ନିଜେ ଚଲେଇବା ପାଇଁ। ଆଉ ମୁଁ ଟିକେ ଭଲ ହେଲ୍ଦି ସ୍ମାର୍ଟ, ମୁଁ ତାଙ୍କୁ ସାଇକେଲରେ ବସେଇକି ନେଇକି ଯାଏ, ଚଣ୍ଡୀ ମନ୍ଦିର ଯାଏ। ଚଣ୍ଡୀ ମନ୍ଦିର ଗୋଟେ ଜାଗାରେ ଲେଖା ହେଇଥିଲା, କି ଦେଇ ପୂଜିବି ମା ତୁମରି ଚରଣ। ହେଲା, ସେଠୁ ସିଏ ମୋତେ କହିଲେ, ଆରେ ସୁବାଷ, ଏଇଟାକୁ ତୁ କେତେ ବଢ଼ିଆ ଲେଖା କହିଲି। ମୁଁ କହିଲି, ବଢ଼ିଆ ଲେଖା, ଆପଣ ଏଇଟା ଗୀତ କରୁନାହାନ୍ତି, ଏଇଟା ପ୍ରଥମ ଲାଇନ୍ କରିକି ତାପରେ ଗୀତ କରନ୍ତୁ। ସେଇଠି ସେ ଲେଖିଲେ ସେ ଗୀତକୁ। ଚଣ୍ଡୀ ମନ୍ଦିରରେ ବସିକିରି ଆମେ ସେଟାକୁ ତିଆରି କଲୁ। କି ଦେଇ ପୂଜିବି ମା ତୁମରି ଚରଣ, କି ଦେଇ ପୂଜିବି, ଜପ ତପ ଜାଣେ ନା ମୁଁ, ଜପ ତପ ଜାଣେ ନା ମୁଁ, ମୂଢ଼ ଅକିଞ୍ଚନ ମା, କି ଦେଇ ପୂଜିବି। ଓଡ଼ିଶାରୁ 703 ଜଣ କମ୍ପିଟିଟର ଥିଲେ। ମୁଁ ଫାଷ୍ଟ ଥିଲି। ମୋର ରେକର୍ଡ଼ିଂ ଗଲା ଦିଲ୍ଲୀକୁ। କିନ୍ତୁ ଦିଲ୍ଲୀ ପାଇଁ ଯେତେବେଳେ ମୁଁ ରେକର୍ଡ଼ କଲି, ଏଇଟାକୁ ଗାଇ ଦେଇକି ଓଡ଼ିଶାର ଫାଷ୍ଟ ହେଇଗଲି। ମୁଁ ମନେ ମନେ ଭାବିଲି, ଓ ମାରିଦେଲି ଗୋଟେ ଛକା। ଆଉ ଯେତେବେଳେ ଏଇଟାକୁ ସେମାନେ ରେକର୍ଡ଼ କଲେ, ସେତେବେଳେ ମୋ ଗଳାଟି ଭଲ ନାହିଁ। କାହିଁକି ନା ପ୍ରୋଗ୍ରାମ ଫୋଗ୍ରାମ ଟିକେ ପଇସା ଫଇସା ପାଇଁ ପ୍ରୋଗ୍ରାମ ଫୋଗ୍ରାମ ମାତି ଯାଇଛି, ଗଳାଟି ଖରାପ ହେଇଯାଇଛି।
ମାତିଗଲେଣି ସେତେବେଳେ।
ରେକର୍ଡ଼ିଂ କରିଦେଲି ଦିଲ୍ଲୀ ପାଇଁ, ମୁଁ ସେକେଣ୍ଡ ହେଇଗଲି, ସୁରେଶ ୱାଡ଼କର ଫାଷ୍ଟ ହେଇଗଲେ। ମୁଁ ଯେତେବେଳେ ଯାଇକି ବମ୍ବେରେ ଷ୍ଟ୍ରଗଲ୍ ଆରମ୍ଭ କଲି, ସୁରେଶ ୱାଡ଼କର ମୁଁ ଆମେ ସବୁ କଥାବାର୍ତ୍ତା ହେଇକି, ଆମେ ରବୀନ୍ଦ୍ର ଜୈନଙ୍କ ପାଖରେ ସବୁବେଳେ ବସୁ, ଇଏ କରୁ, ସେଇଠୁ କଥାବାର୍ତ୍ତା ହେଇକି Suresh Wadkar became a good friend of mine.
ଆପଣ ଯେଉଁ ବମ୍ବେ ଷ୍ଟ୍ରଗଲ୍ କଥାଟା କହିଲେ, ସେ ଷ୍ଟ୍ରଗଲ୍ଟା କେବେ ଆରମ୍ଭ ହେଲା ଆପଣଙ୍କର?
ବମ୍ବେ ଷ୍ଟ୍ରଗଲ୍ଟା ଗୋଟେ ଆରମ୍ଭ ହେଲା ଗୋଟେ ଫ୍ରଷ୍ଟ୍ରେସନରୁ। ଫ୍ରଷ୍ଟ୍ରେସନରୁ କ'ଣ ନା
ଫ୍ରଷ୍ଟ୍ରେସନ୍ ସାମାଜିକ ସମସ୍ୟା ନା ପ୍ରେମ ସମସ୍ୟା?
ସାମାଜିକ ନା ପ୍ରେମ ଫ୍ରେମ କିଛି ନୁହଁ। ଯେଉଁମାନଙ୍କ ପାଖରେ ଖାଦ୍ୟ ଥାଏ ସେମାନେ ପ୍ରେମ କରନ୍ତି। ମୁଁ ତ ସେତେବେଳେ ଖାଦ୍ୟ ଅନ୍ୱେଷଣରେ, ଆଉ ମୁଁ ପ୍ରେମ କ'ଣ କରିବି?
ହବନି, ଖାଦ୍ୟ ନଥିଲେ ବି ହୁଏ, ହୁଏତ ଆପଣଙ୍କ କେତେବେଳେ ହେଇନି।
ନାଇଁ, ପ୍ରେମ କରିବାକୁ ତ ବହୁତ ଇଚ୍ଛା ଗଦଗଦ, କିନ୍ତୁ
ଜୀବନରେ ଅଫସୋସ ବୋଧେ ସେଇଟା।
ନାଇଁ, ଅଫସୋସ ନାଇଁ, ତାପରେ ହେଇନି କାହିଁକି, ହେଇଛି ନା। ତାପରେ ମୁଁ ଯେତେବେଳେ ଚାକିରି କଲି ଏଠି।
କୋଉଠି ଚାକିରି?
ପାଠ ପଢ଼ିଲି, ପାଠ ପଢ଼ିକି ଗୋଟେ ମୁଁ ବିଏସସି ପାସ୍ କଲି, ଅନର୍ସ ଡିଷ୍ଟିଂସନ୍।
କ'ଣ ପଢ଼ିଲେ ଆପଣ? କ'ଣ ଅନର୍ସ?
Botany honours. Prafulla କରଙ୍କୁ ଜଏନ୍ କଲି। କ'ଣ, ଅଲ୍ ଇଣ୍ଡିଆ ଗୀତ ଗାଇକି ବାହାରିଲା ବେଳକୁ ପ୍ରଫୁଲ୍ଲ କର ଥିଲେ। ମୁଁ ପ୍ରଣାମ କଲି। ସେ କହିଲେ, ଶୁଣ ଶୁଣ, ତମ ନାଁ ସୁବାଷ ଦାସ? ମୁଁ କହିଲି, ଆଜ୍ଞା। ନା, ତମେ ଭଲ ଗାଉଛ, ମୁଁ ଶୁଣିଲିଣି ତୁମର, ବହୁତ ଭଲ ଗାଉଛ ତମେ, ତ ମୋତେ ଜଏନ୍ କରୁନ। ମୁଁ କହିଲି, କ'ଣ ଜଏନ୍ କରିବି ଆଜ୍ଞା? ନା, ମୋ ଘରେ ସବୁ ବସିକି ଆମେ ରିହର୍ସାଲ୍ କରୁ ଫିଲ୍ମ ପାଇଁ, ତମେ ଯଦି ବଢ଼ିଆ ରକମ ସେଠି ଗାଇବ, ପ୍ରୁଫ୍ କରିବ ନିଜକୁ, ଆଉ ତମେ ଫିଲ୍ମରେ ଗାଇପାରିବ। ମୁଁ ତାଙ୍କୁ ଜଏନ୍ କଲି। ତାଙ୍କ ଘରେ ରିହର୍ସାଲ୍ ଫିହର୍ସାଲ୍ ବହୁତ ହୁଏ, କାରଣ ମୁଁ ପ୍ରୁଫ୍ କରିଛି ଉଡ଼ିଯା ସୁନା ଚଢ଼େଇ ଆଉ କି ଦେଇ ପୂଜିବିରେ। କିନ୍ତୁ ସବୁବେଳେ ଚାନ୍ସ ମାରି ନିଅନ୍ତି କିଏ ନା ଚିତ୍ତ ଜେନା। ଏମିତି ହେଇ ହେଇକି ମୁଁ ଦେଖିଲି ଇଏ ଆଉ ପେଟ ଭୋକ ମୁହେଁ ଲାଜ କରି କ'ଣ ହବ, ଚାକିରି କରିବା, ଚାକିରି ନ କଲେ ହେଇପାରିବନି। ହଁ, ୟା ପଛରେ ପ୍ରେମ ବି ଅଛି।
ଅଛି ନା।
ସେତେବେଳେ ମାଇ ଲଭ୍ କ୍ୟାରିୟର ଷ୍ଟାର୍ଟେଡ୍। ଶୁଭଲକ୍ଷ୍ମୀ ଗୋଟେ ଜାଗାରେ ଦେଖା ହେଲେ ରାଉରକେଲାରେ। ସେ ବାସୁଦେବ ରଥ ସାଙ୍ଗରେ ଯାଇଥିଲେ ତାଙ୍କ ବାପା ଆଉ ସିଏ। ମୁଁ ଏକୁଟିଆ ଯାଇଥିଲି ଗୀତ ଗାଇବା ପାଇଁ।
ସିଏ ତାଙ୍କ ଟିମ୍ରେ ଗୀତ ଗାଇବା ପାଇଁ, ଆପଣ ନିଜେ ଗୀତ ଗାଇବା ପାଇଁ।
ହଁ, ଯାଇଥିଲି। ସେଇଠି ଦେଖା ହେଲା। ସେଇଠି ଗୋଟେ ଡୁଏଟ୍ ଆମେ ଗାଇଲୁ। ମୁଁ କିଛି ସଜେସନ୍ ତାକୁ ଦେଉଥାଏ। ଯାହା ହଉ, ଷ୍ଟାର୍ଟେଡ୍ କିଛି ପରିମାଣରେ, ଖାଲି ଆଖିରେ ଆଖିରେ। ସେତେବେଳେ ଆଉ ବେଶୀ କିଛି ଆଗେଇବାର ଚାନ୍ସ ନାହିଁ, ସେ ସିଚୁଏସନ୍ ବି ସେମିତି ନଥିଲା।
ସେ ସାମାଜିକ ପ୍ରଥା ବି ସେମିତି ନଥିଲା।
ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ହେଇଗଲା।
ହଁ, ହେଇଗଲା। ହେଇଗଲା ପରେ
କାହିଁକିନା ସିଏ ହିଁ ତ ଆପଣଙ୍କର ସହଧର୍ମିଣୀ। ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ହେଲା ସେଠି ଆଉ।
ତାଙ୍କ ବାପା କହିଲେ ଯେ ସେ ଖାଲି ଗୀତ ଗାଉଛି, କିଛି କରୁନି। କିନ୍ତୁ ମୁଁ ଗୀତ ଗାଇବାରେ କ୍ୟାରିୟର କରିବି ବୋଲି ଭାବିଥିଲି। ମୁଁ କହିଲି ଗୀତ ଗାଇବା କ'ଣ, ମୁଁ ତ ନିଜର ଗୁଜୁରାଣ ମେଣ୍ଟେଇ ପାରୁଛି ନା। ନା, ବାପା ରାଜି ହେଉନାହାନ୍ତି, ଇଏ ହେଉନାହାନ୍ତି। ତାଙ୍କ ଭାଉଜ କହିଲେ। ତ ପ୍ରଫୁଲ୍ଲ ଭାଇନା କହିଲେ, ଭାଇନା ଗୋଟେ ଚାକିରି କରିବା, ନହେଲେ ପେଟ ପୋଷିବା, ଟ୍ୟୁସନ୍ କରିବି, ଆପଣ ଏଇଠି ଆସି ବସି ଗୀତ ଗାଇବି, ରିହର୍ସାଲ୍ ଦେବି, ରିହର୍ସାଲ୍ କିଛି ପଇସା ମିଳୁନି, ତେଣୁ ଚାକିରି ନ କଲେ ବଞ୍ଚିବି କେମିତି? ଗୋଟେ ଇଣ୍ଟରଭ୍ୟୁ ଦେଲି, ପାଇଗଲି, ଚାକିରି କରିଦେଲି, ଆଉ କ'ଣ।
କୋଉଠି କଲେ, କ'ଣ କଲେ?
ଚାକିରି କଲା ପରେ ସାଙ୍ଗେ ସାଙ୍ଗେ ବାହାଘର ହେଇଗଲା।
କୋଉଠି?
ଯେମିତି ବାହାଘର ହେଇଗଲା, ମୋର ତ ଚାକିରି କରିବାର ଇଚ୍ଛା ନଥିଲା।
ଛାଡ଼ିଦେଲେ?
ଛାଡ଼ିଦେଲି। That was the end of my ମୁଁ ଏଗ୍ରିକଲଚରରେ କରିଥିଲି ଚାକିରି।
କ'ଣ କୋଉଠି ପାଇଥିଲେ? ଆଚ୍ଛା, ସତରେ ବାହା ହେଲା, ଚାକିରି ଛାଡ଼ିଦେଲେ?
ମାନେ ସାଙ୍ଗେ ସାଙ୍ଗେ ଛାଡ଼ିନି, କିଛି ଦିନ ପରେ ଛାଡ଼ିଲି, କାହିଁକିନା ମୋତେ ଭଲ ଲାଗିଲାନି ସେ ଆଟମୋସ୍ଫିୟର।
ଆପଣଙ୍କୁ ସଙ୍ଗୀତ ଖାଉଥିବ ଭିତରେ।
ହଁ, ତାନପୁରା ଧରିକି ପ୍ରାକ୍ଟିସ୍ କଲା ପରେ ଗୋଟେ ଭିତରେ ଏମିତି ଇଏ ଆସେ, ଯେମିତି ଲାଗେ ଯେ ପୃଥିବୀ ବାହାରେ ଠିଆ ହେଇକି ମୁଁ ଗୋଟେ ବାଡ଼ି ଧରି ପୃଥିବୀକୁ ଗୋଡ଼େଇ ଦେବି, ଏତେ ଶକ୍ତି ଗୋଟେ ଆସେ। ଆପଣ ଯାଇକି ଯେତେବେଳେ ପହଞ୍ଚିବେ କେଉଁଠି ଚାକିରି କ୍ଷେତ୍ରରେ, ସେତେବେଳେ ଆପଣ, ମୁଁ ହେଉଛି BSc LLB, ମୋର ବଡ଼ ବାବୁ ଯିଏ ଥିଲେ ସେ ହେଉଛନ୍ତି ମେଟ୍ରିକୁଲେଟ୍। ସେ ବିଡ଼ି ଗୋଟେ ଟେକି ଦେଇକି ବିଡ଼ି ଖାଉଥିବେ, କ'ଣ ସୁବାଷ ବାବୁ କଟକରୁ ହଲି ହଲିକି ଆସିଲେ, ହଉ ହଉ ବସନ୍ତୁ ବସନ୍ତୁ। ମୁଁ ଦେଖେ ସେ ଆଟମୋସ୍ଫିୟର, ମୋତେ ଏମିତି ଲାଗେ, ମୁଁ ଲାଗେ ଧିକ୍ ଏଇଠି ଆତ୍ମହତ୍ୟା କରିବା ଉଚିତ। ମୁଁ ତାପରେ କିଛି ଦିନ ଚାକିରି ଛାଡ଼ିକି ପଳେଇଗଲି ବମ୍ବେ।
ଚାକିରି ଛାଡ଼ି ବମ୍ବେ ପଳେଇଲେ?
ପଳେଇଲି କିଛି ଦିନ।
ମିସେସ୍ ସେଇଠି?
ମିସେସ୍ ସେଇଠି ଥିଲା।
ବମ୍ବେ ଯିବେ ବୋଲି କାହିଁ ଭାବିଲେ?
ଗଣେଶ ମହାପାତ୍ର ଫିଲ୍ମ ଲାଇନରେ ଦେଲେ, ସିଏ ଗୋଟେ ମୋତେ ସୁଯୋଗ ଦେଲେ ଯେ ରାମାୟଣ ହିନ୍ଦୀ ତାକୁ ସେ ଓଡ଼ିଆ କରିଛନ୍ତି। ପଳେଇଗଲି, ଆଉ କ'ଣ, ଗୀତ ଗାଇଲି ଏବଂ ରେକର୍ଡ଼ିଂ କଲି। That was my first recording at Bombay. Struggle ସେଇଠୁ ଷ୍ଟାର୍ଟ ହେଇଗଲା ବମ୍ବେରେ। ସେ ଯେଉଁ ରେକର୍ଡ଼ିଷ୍ଟ ଯିଏ, ସେ ଜଣେ ବେଙ୍ଗଲୀ ଥିଲେ। ସେ ବେଳେ ଜଣେ ଗୋଟେ ଲେଡ଼ି, ବେଙ୍ଗଲୀ ଲେଡ଼ି, ସିଏ ଆସିକି ମୋର ଭଏସ୍ ଶୁଣିକି, ସେ ବାନାର୍ଜୀ ଯିଏ ଥିଲେ ରେକର୍ଡ଼ିଷ୍ଟ, ତାକୁ କହିଲେ, ଇଏ ଆର୍ଟିଷ୍ଟ কোথা থেকে এসেছে?
ହଁ ହଁ
କଟକ, ওনার বাড়ি হচ্ছে କଟକ, ଓଡ଼ିଶା থেকে। ସିଏ ଆସିକି, ସେ ଦିଦି ଆସିକି ମୋ ଭଏସ୍ ଶୁଣି ଭାରି ଖୁସି ହେଇଗଲେ, ମୋ ମୁଣ୍ଡରେ ଗୋଟେ ଚୁମା ଦେଲେ ଆସିକି। ମୁଁ ସେଠୁ ମୁଁ ତାଙ୍କୁ ପ୍ରଣାମ କଲି। ମୁଁ କହିଲି, ଦିଦି, ନା আমি তোমাকে নিয়ে যাব ও ଗୁଲାମ ଅଲିর ପାস, ଗୁଲାମ ଅଲିর কাছে যাব ନିଶ୍ଚୟ। ମୋତେ ନେଇଗଲେ ଗୁଲାମ ଅଲିଙ୍କ ପାଖକୁ ସେ। ତ ଗୁଲାମ ଅଲି ସେତେବେଳେ ମୋତେ ଗୋଟେ କଥା କହିଲେ, ତାଙ୍କ ସାଙ୍ଗରେ ଶୁଣିଲି, ବହୁତ ଶୁଣିଲି ତାଙ୍କୁ। ତାଙ୍କୁ ମୁଁ ମୋର ଗୀତ ଶୁଣେଇଲି, ସେ ବହୁତ ଖୁସି ହେଲେ। बहुत अच्छा गाते हो, तुम्हारा गला जो है ना, बहुत अच्छा गला। ରାଗ ଫାଗ ବିଷୟରେ ବି କଥା, ତାଙ୍କର ଯେଉଁ ରାଗର ରାଗକୁ ମିଶ୍ରଣ ଆଉ ରାଗକୁ ବାହାରିକି ଯାଇକି ପୁଣି back to that particular ରାଗ, ଏହା ତାଙ୍କ ଭଳିଆ ଆଉ କେହି କରିପାରିବେନି। ସେ କ'ଣ କରନ୍ତି, ଗୋଟେ ଗୋଟେ ଲେଖାକୁ, ଉର୍ଦ୍ଦୁ ଲେଖା, ଗୋଟେ ପରଭିନ ଶାକିରଙ୍କର ଗୋଟେ ବଢ଼ିଆ ଲେଖା, ସେ ଗୋଟେ ସ୍ତ୍ରୀ ଲୋକ ଲେଖା, ସ୍ତ୍ରୀ ଲୋକଙ୍କ ପାଇଁ ଲେଖା, ତ ତାକୁ ସେ ପକେଇ ଦେଇଛନ୍ତି। ମୁଁ ତାକୁ ନେଇକି ପଳେଇ ଆସିଲି। ମୁଁ କଟକ ଏମିତି ଆସୁଥାଏ, ଯାଉଥାଏ ବମ୍ବେ। ତାକୁ ଲେଖିଦେଲି, ସ୍ୱର କରିଦେଲି। ପୁଣି ବମ୍ବେ ଯେତେବେଳେ ଗଲି, ତାକୁ ଶୁଣେଇଲି, ପୁରା ଗୁଲାମ ଅଲିଙ୍କ ଭଳିଆ ସେ ସ୍ୱର। लगता है कि मैंने इसको स्वरबद्ध किया हूँ, पर ये तो मैंने बिल्कुल नहीं किया, तुमने किया, सुनाओ और एक बार सुनाओ। ଶୁଣେଇଲି ତାଙ୍କୁ, ବହୁତ ବହୁତ खुशी ହେଇଗଲେ। ये अगर परवीन शाकिर का ना होता तो मैं उसको गा लेता, क्योंकि फीमेल का ये है। ଗୀତଟା ଏମିତି ଥିଲା, खिज़ां के रुत में लम्हा ये जमाल कैसे आ गया, ये आज फिर सिंगार का ख्याल कैसे आ गया।
ବହୁତ ସୁନ୍ଦର। ବମ୍ବେରେ ଆପଣଙ୍କୁ ସୁଯୋଗ ମିଳିଲା ନା ଖାଲି ଷ୍ଟ୍ରଗଲ୍ କରିକି ଫେରିଲେ?
ନାଇଁ, ମୁଁ ସୁଯୋଗ ମିଳିଲା ଏବଂ ମୁଁ ଉତ୍ତର ରାମାୟଣରେ ଯେଉଁ ରାମାୟଣ ଇଏ ସିରିଏଲରେ ଦୁଇଟା ଗୀତ ଗାଇଲି। ହଁ, ପୂର୍ଣ୍ଣ यहाँ के कर सब काम, ରାଜା ରାମ ଚଲେ ନିଜ ଧାମ, ତା ଦେହରେ ରବୀନ୍ଦ୍ର ଜୈନଙ୍କ ଭଏସ୍ ବି ଅଛି। ଆଉ ଗୋଟେ ଥିଲା କମଲକାନ୍ତ ପ୍ରଭୁ କମଲ ନୟନ କରତା, ଦୁଇଟା ଗୀତ ଗାଇଥିଲି ଉତ୍ତର ରାମାୟଣରେ। ତାପରେ ଚାରିଟା ଗୀତ ଗାଇଥିଲି କୃଷ୍ଣାରେ। ରାମାୟଣ ପରେ ପରେ କୃଷ୍ଣା ଷ୍ଟାର୍ଟ ହେଇଗଲା ଏବଂ ରବୀନ୍ଦ୍ର ଜୈନ ଭାରି ଖୁସି ହେଇକି ମୋତେ ଦେଲେ। ପୁଣି ରବୀନ୍ଦ୍ର ଜୈନ ମୋତେ ଏତେ ଭଲ ପାଉଥିଲେ ଯେ ତାଙ୍କ ଘରେ ରଖୁଥିଲେ। ମୁଁ ଟିକେ ଆଇଁଷ ପ୍ରିୟ ବୋଲି ବାହାରକୁ ପଳାଏ, କାହିଁକିନା ସେ ଜୈନ ଖାଆନ୍ତିନି, ମୁଁ ଟିକେ ଆଇଁଷ।
କେତେ ବର୍ଷ ରହିଲେ ବମ୍ବେରେ ଆପଣ?
ମୁଁ 4 ବର୍ଷ ରହିଲି।
ଆଉ ଖାଲି ଏଇ ସବୁ ଗାଇଲେ ନା ଆଉ ସିନେମା ଫିନେମା ଟ୍ରାଏ କରିନାହାନ୍ତି?
ଏଇସବୁ ଆଉ ସବୁ ଗୀତ ଗାଇଲି। ୟାଙ୍କ ପାଖକୁ ଗଲି, ମୋତେ ରବୀନ୍ଦ୍ର ଜୈନ ପଠେଇଲେ, ଆର୍ ଡି ବର୍ମନଙ୍କ ପାଖକୁ ପଠେଇଲେ। ତାଙ୍କ ପାଖକୁ ଗଲି, ଗୀତ ଶୁଣେଇଲି, ବହୁତ ଖୁସି ହେଇଗଲେ। ସମସ୍ତେ କହିଲେ ଦବା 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 ଦବା, ଆଉ କେତେବେଳେ ଦବା।
ସିନେମା ଗୀତ ଫିତ ମିଳିଲା ନାହିଁ?
ମିଳୁଥିଲା। ଆଉ ଗୋଟେ ଲାଷ୍ଟକୁ ଯେଉଁଟା ମିଳିଲା ସେଇଟାକୁ ମୁଁ ଛାଡ଼ିକି ପଳେଇ ଆସିଲି। ବାପା କାନ୍ଦି ପକେଇଲେ ଯେ ତୋର ଲାଷ୍ଟ ଭଉଣୀଟା ରହିଲା, ବାହା ହେଇପାରିଲା ନାହିଁ।
ଆପଣ 4 ବର୍ଷ ପରେ ବମ୍ବେରୁ ଫେରି ଆସିଲେ?
ହଁ।
ମାନେ କିଛି ହେଲାନି ସେଠି ଦେଖିକିରି ଆପଣ ବ୍ୟାକ୍ କରିବା ପାଇଁ ଚାହିଁଲେ?
ନା, କିଛି ହେଲାନି ନୁହେଁ, ଏଇ ବାପାଙ୍କର ଲୁହ ଦେଖିକି ପଳେଇ ଆସିଲି।
ପଳେଇ ଆସିଲେ?
ହଁ, ପଳେଇ ଆସିଲି back।
ଆସିକି ପୁଣି ତ ଏଠି ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ନା ପଡ଼ିଲା ନାହିଁ?
ମୁଁ ପୁଣି ଆସିକି ଚାକିରି ଜଏନ୍ କରିଗଲି।
ଆସିକି ଚାକିରି ଜଏନ୍ କରିଗଲେ?
କିନ୍ତୁ ଆଉ ଭଲ ଲାଗିଲାନି ଚାକିରି। ପୁଣି ଦେଢ଼ ବର୍ଷ ଖଣ୍ଡେ ରହିକି ଛାଡ଼ିଦେଲି ପୁଣି।
ପୁଣି ଛାଡ଼ିଦେଲେ?
ପୁଣି ଛାଡ଼ିଦେଲି, ଆଉ ଯାଇନି ଚାକିରି।
ଗୀତ ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା?
ହଁ, ଷ୍ଟ୍ରଗଲ୍, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ଏବେ ବି ଷ୍ଟ୍ରଗଲ୍ ଚାଲିଛି।
ଏବେ କ'ଣ ଷ୍ଟ୍ରଗଲ୍ ଅଛି ଆପଣଙ୍କର?
କାହିଁକି ନୁହଁ, ପ୍ରତ୍ୟେକ ଦିନ ନିଜ ଭିତରେ ଯଦି ଷ୍ଟ୍ରଗଲ୍ ନ କରିବେ, ନୂଆ ଗୀତ ବାହାରିବ କେମିତି?
ଆପଣ ସିଆଡ଼ୁ ଫେରିକି କ'ଣ ଷ୍ଟ୍ରଗଲ୍ କେମିତି କରିବାକୁ ପଡ଼ିଲା, ମାନେ ପୁଣି ଥରେ ଏଠି ଇଣ୍ଡଷ୍ଟ୍ରିରେ ଆପଣଙ୍କର ଧାକ ଜମେଇବା ପାଇଁ?
ମୁଁ ଫେରିଲା ପରେ ଫେରିଲା ପରେ ବହୁତ କିଛି ଶିଖିକି ଆସିଲି ରବୀନ୍ଦ୍ର ଜୈନଙ୍କ ପାଖରୁ ଏବଂ ସେଇ ଅନୁସାରେ ପ୍ରାକ୍ଟିସ୍ କରିକି ଭଏସ୍ର କ୍ୱାଲିଟି ବହୁତ ବଢ଼ିଗଲା। ହଁ, ଡେଫିନେଟଲି ବଢ଼ିଗଲା। ରବୀନ୍ଦ୍ର ଜୈନଙ୍କ ପାଖରୁ ଯେଉଁ ଜିନିଷ ସବୁ ମୁଁ ପାଇଲି, ସେଠି ଯେଉଁ ଫିଲ୍ମରେ ମୁଁ ଗାଇବାକୁ ଥିଲା, ଯେଉଁଟା ସୁରେଶ ଗାଇଲା, ସୁରେଶ ୱାଡ଼କର ଗାଇଲା ସେ ଗୀତକୁ, ସେଇଟା ହେଉଛି मेरे जागने से पहले हाय रे मेरी किस्मत सो जाती है, मैं देर करता नहीं देर हो जाती है।
हाय रे सो जाती है, देर हो जाती है।
ସେଇଟା ପ୍ରକୃତରେ ମୋର ଦେର ହେଇଗଲା ମୋର ଜୀବନରେ।
ଆରେ ବାह, ମାନେ
ଏଇଟା ମୁଁ ରିହର୍ସାଲ କରିଥିଲି।
ହଁ।
ହଁ, ରିହର୍ସାଲ କରିଥିଲି ରବୀନ୍ଦ୍ର ଜୈନଙ୍କ ପାଖରେ। ରବୀନ୍ଦ୍ର ଜୈନ ସବୁବେଳେ କହୁଥିଲେ, ୟାଙ୍କୁ ରଣଧୀର କପୁର ଥିଲେ ପ୍ରଡ୍ୟୁସର, ଆଉ ମୋତେ କେବଳ ବିରୋଧ କରୁଥିଲେ କିଏ? ଋଷି କପୁର। ରାଜୀବ କପୁର ମୋର ଗୋଟେ ଭଲ ସାଙ୍ଗ, ବହୁତ ଭଲ ସାଙ୍ଗ। ସେ ପରେ ମାଲଫାଲ ପିଇକି ନଷ୍ଟ ହେଇଗଲା ସେ, କିନ୍ତୁ ସେ ଭଲ ସାଙ୍ଗ ମୋର ଗୋଟେ। ଆଉ ରଣଧୀର କପୁର ମୋତେ ବହୁତ ପସନ୍ଦ କରୁଥିଲେ। ଆଉ ୟାକୁ ତାଙ୍କୁ ବୁଝଉଥିଲେ, କାହାକୁ? ଋଷି କପୁରକୁ ରବୀନ୍ଦ୍ର ଜୈନ बोला, देख चिंटू, ये सुभाष है ना, इनके गले में दम है यार, जो सुरेश के गले में नहीं है। ये चीज़ तुमको समझना चाहिए कम से कम। ବହୁତ ପ୍ରେସର କରି ମୁଁ ଥିଲି ଲାଇନରେ। ତାପରେ ଯେଉଁ ମଝିରେ ଆସିଲି ବାପାଙ୍କ ପାଖରେ, ବାପାଙ୍କ ଲୁହ, ମୋର ବମ୍ବେ ସ୍ୱପ୍ନ ଛାଡ଼ିବା, ଏସବୁ ଗୁଡ଼ାକ ମିଶି ଗୋଟେ ଅଜବ ରକମ ଇଏ ହେଇଗଲା।
ଏଠି ଆସିଲା ପରେ ଆପଣ ପ୍ରଫୁଲ୍ଲ କର ସାର୍ଙ୍କ ନିର୍ଦ୍ଦେଶନାରେ ପ୍ରଥମ ଗୀତ ଗାଇଲେ ସିନେମାରେ ବୋଧେ, କୋଉଟା?
ତାଙ୍କର ଗାଇଛି, ପ୍ରଥମ ଗାଇଛି ତାଙ୍କର ମାନସୀ।
ମାନସୀ। କେମିତି ପାଇଲେ ସେଇଟା?
ଏଇ ଯୋଉ
ମାନେ ଆପଣ ତ ଗଲାବେଳେ ପାଉନଥିଲେ, ଅନ୍ୟମାନେ ପୋଷ୍ଟ କରୁଥିଲେ।
ଅନ୍ୟମାନେ ନେଇଯାଉଥିଲେ। ସତରେ ଅନ୍ୟମାନେ ବହୁତ ନେଇଯାଇଛନ୍ତି। ଯେଉଁ ଦୁଃଖ ମୋତେ, ଭେଁ ଭେଁ କରି କାନ୍ଦେ ମୁଁ। ମୋର ଏଠି କେହି ନାହିଁ ନା, ନା ବାପା ଅଛନ୍ତି ନା ମା ଅଛନ୍ତି, ମୋତେ ବ୍ୟାକ୍ କରିବାକୁ କେହି ନାହିଁ। ଇଆଡ଼େ ଟ୍ୟୁସନ୍ କରିକି ନିଜେ ଚଳିବି, ନିଜେ ଖାଇବି, ଅମୁକ ଢମକ କରିବି। ଷ୍ଟ୍ରଗଲ୍ ମାନେ ପୁରା ପକ୍କା ଷ୍ଟ୍ରଗଲ୍ ଯାହା କୁହନ୍ତି।
ଫେରିଲା ପରେ ସେଇଟା ଆଉ ନଥିଲା ବିଶେଷ ନା କଣ?
ନା, ବିଶେଷ ନଥିଲା ଅବଶ୍ୟ। ମୁଁ ତାପରେ ବହୁତ ଫିଲ୍ମରେ ପାଇଲି।
ବମ୍ବେ ନଥିଲା।
ଆମର ଟୋଟାଲ କାଉଣ୍ଟେଡ୍ ଫିଲ୍ମ ବର୍ତ୍ତମାନ ହେଉଛି।
ଆପଣଙ୍କର ପ୍ରଥମ ତ ମାନସୀ ନା? ମାନସୀରେ ପ୍ରଥମ କୋଉ ଗୀତଟା ଗାଇଥିଲେ?
ଝୁମ୍ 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 ଲୋ ଗୋରି, ଝୁମ୍ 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 ଲୋ ଗୋରି, ରୁମ୍ ଝୁମ୍ ରୁମ୍ ଝୁମ୍ ଆଜି ଝୁମ୍ ନା, ଆରେ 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 ନାନି ଡି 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 ରି ଝୁମ୍ ନା ପେଁ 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 ଇଏ। ତାପରେ ଆକ୍ଟିଂ କରିଥିଲେ ସ୍ୱରୂପ ନାୟକ।
ଅକ୍ଷୟ ମହାନ୍ତିଙ୍କ ସଂସ୍ପର୍ଶରେ କେମିତି ଆସିଲେ?
ଅକ୍ଷୟ ମହାନ୍ତି ସଂସ୍ପର୍ଶରେ ସିଏ ମୋତେ ପ୍ରୋଗ୍ରାମ ବେଳେବେଳେ ଡାକନ୍ତି। ମୁଁ ତାଙ୍କ ଗୀତକୁ ବହୁତ ପସନ୍ଦ କରେ, ସେ ମୋ ଗୀତକୁ ବହୁତ ପସନ୍ଦ କରନ୍ତି। ଏଇ ହେଉଛି ଆମ ଭିତରେ ସମ୍ପର୍କ। ତାଙ୍କ ଡେଥ୍ ପରେ ସେ ଜଣକୁ କହି ଯାଇଛନ୍ତି ଯେ ମୁଁ 30ଟା ଗୀତ ସୁବାଷ ପାଇଁ କରିଛି, ସ୍ୱର ବି କରିକି ରଖିଛି, ଯଦି କେବେ କେହି ୟାକୁ ତାକୁ ଶୁଣାନ୍ତି ତାହେଲେ ସୁବାଷ ନିଶ୍ଚିତ ଭାବରେ ବହୁତ ଖୁସି ହେବ। ଆଉ ମୁଁ ଯଦି କାହାକୁ ବେଶୀ ଭଲ ପାଏ ସେ ହେଉଛି ସୁବାଷ ଦାସ, କାରଣ ତା ଭଏସ୍ରେ ଦମ୍ ଅଛି। ଏଇ କଥା କହିଛନ୍ତି, ତାଙ୍କ ମୁହଁରୁ ଶୁଣିଲି, ଆଉ ଜଣଙ୍କ ମୁହଁରୁ ଶୁଣିଲି, ଭେମେଇକିରି କାନ୍ଦି ପକେଇଲି ମୁଁ। ଲୋକଟା ମୋତେ ଏତେ ଭଲ ପାଉଥିଲା। ଅକ୍ଷୟ ମହାନ୍ତିଙ୍କର ମୁଁ ପସନ୍ଦ କରେ କ'ଣ, ସ୍ପଣ୍ଟାନିୟସ୍, ସେ ଗୋଟେ ଇଣ୍ଟ୍ୟୁସନ୍ର କାମ କରେ। ମାନେ ତାଙ୍କ ସେ କହନ୍ତି ନିଜେ ଏଇଟାକୁ ମାନନ୍ତି, ମୁଁ ଲିରିକ୍ ଦେଖି ସାରିଲା ପରେ ହଠାତ୍ ସେଠୁ ଆସେ, ଯାହା ଆସେ ମୁଁ ତାକୁ ବାହାର କରିକି ଗୀତ ଗାଏ। ମୁଁ ଏଇଟା କ୍ରିଏଟ୍ କରେନି, ମୁଁ ହାରମୋନିୟମ ପିଟିକି ସ୍ୱର କରିପାରେନି। ଏଇଟା ମୋତେ ବହୁତ ପସନ୍ଦ ତାଙ୍କର।
ଆପଣ ତାଙ୍କ ସାଙ୍ଗରେ କ'ଣ ଗାଇଛନ୍ତି?
ଦୈବ ଦୌଡ଼ରେ ମାନେ ସିଏ ମୋତେ ଫୋନ୍ କଲେ, ସୁବାଷ କ'ଣ କରୁଛୁ? ମୁଁ କହିଲି ମୋତେ 102 ଜ୍ୱର, ମୁଁ ଶୋଇଛି। କୋଉଠି ବେ ଶୋଇଛି କ'ଣ? ମୋ ତୋ ପରେ 15 ମିନିଟ୍ରେ ପହଞ୍ଚୁଛି, ତୋତେ ନେଇକି ଯିବି ମୁଁ କଳିଙ୍ଗ ଷ୍ଟୁଡ଼ିଓ।
ଆସିଲେ ଆପଣମାନେ ଦୁଇ ଜଣ ସାଙ୍ଗ ହେଇକି କଳିଙ୍ଗ ଷ୍ଟୁଡ଼ିଓ?
ହଁ, କଳିଙ୍ଗ ଷ୍ଟୁଡ଼ିଓ ଆସିଗଲୁ। ବହୁତ ଥଣ୍ଡା ଦେଇ ଦେଇଛନ୍ତି କଳିଙ୍ଗ ଷ୍ଟୁଡ଼ିଓ। ମୋତେ ଜ୍ୱର 102, କଣ୍ଟ୍ରାଡିକ୍ଟରୀ ପୁରା ଟୋଟାଲି। ଗାଇଲି ଗୀତ। ଗୀତ ଗାଇ ସାରିଲା ପରେ ଓକେ ହେଇଗଲା ଟେକ୍। ପଇସା ଆଣିକି ପକେଟରେ ଗେଞ୍ଜି ଦେଲେ। ମୋତେ କହିଲେ, ଦେଖିଲୁ କେତେ ବଢ଼ିଆ ହେଲା ଗୀତ, ତୋତେ କାହିଁକି ଆଣିଲି ଜାଣିଛୁ? ଜବରଦସ୍ତି ତୋତେ ଆଣିଲି। ଏ ଗୀତକୁ ଦୁଇ ଜଣ ଲୋକ ଗାଇପାରିଥାନ୍ତେ, ସେ ହେଲେ ପ୍ରଣବ ପଟ୍ଟନାୟକ ଆଉ ଜଣେ ସୁବାଷ ଦାସ।
କୋଉ ଗୀତଟା?
ସମୟର ଚକ ଯାଏ ଘୁରି ଘୁରି କା, ଏଇ କଥାକୁ କହି କହି କା, ଯଦି ତୋର ସାଥେ କେହି ନାହିଁ ଚାଲିବାକୁ ହବ ଏକା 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 ଏକା।
ଜ୍ୱରରୁ ଉଠିକି ଯାଇ ଗୀତ ଗାଇଲେ, ଆୱାର୍ଡ଼ ପାଇଲେ, ଆପଣ କେବେ ସ୍ୱପ୍ନରେ ଭାବିନଥିବେ।
କେବେ ଭାବିଲି।
ତାପରେ ଆପଣ ପାଇଲେ ପୁଣି ମନ ରହିଗଲା ତୁମରି ଠାରେ, ସ୍ୱରୂପ ଦାଙ୍କର, ସ୍ୱରୂପ ନାୟକ।
ହଁ,
ତାର କ'ଣ ଅନୁଭୂତି କେମିତି?
ପିକୁଲିଆର ଅନୁଭୂତି। ମୁଁ ଯାଇଛି ମାଡ୍ରାସ ଆଉ ଗୋଟେ ଗୀତ ଗାଇବା ପାଇଁ।
ଆଚ୍ଛା।
ଷ୍ଟୁଡ଼ିଓରେ ସ୍ୱରୂପ ନାୟକ ଖବର ପାଇଲେ, ଫୋନ୍ କଲେ, ତମେ ଆସିଛ ଏଠିକି ଗାଇବା ପାଇଁ? ମୁଁ କହିଲି ଆଜ୍ଞା। ନା, ମୁଁ ଅମୁକ ହୋଟେଲରେ ଅଛି, ଆସୁନ।
ଆଚ୍ଛା।
ହଁ, ତ ଦେଖିବା ଗୋଟେ ଗୀତ ଯଦି ତମେ ହେଇପାରେ, ତମେ ଯଦି ଗାଇପାରିବ ବହୁତ ଭଲ। ମୁଁ କହିଲି ଦିଅନ୍ତୁ, ମୁଁ ଟିକେ କୁଲକୁଲ ଗୀତ ଗାଇବି।
ନ୍ୟାଚୁରାଲି।
କିଛି ରିହର୍ସାଲ୍ ନାହିଁ, କିଛି ନାହିଁ। ହଠାତ୍ ମୋତେ କହିଲେ ଯେ ନା ନା, ଆଉ ମାଡ୍ରାସରେ ଗୀତ ହେବନି, ବମ୍ବେ ଯିବା। ତୃପ୍ତି ଦାସ ଗୀତ ଗାଇବାର ଥିଲା ମୋ ସାଙ୍ଗରେ, କିନ୍ତୁ ହେଲାନି।
ଆଚ୍ଛା।
ହେଲା ନାହିଁ। ମୋ ସାଙ୍ଗରେ ଗାଇଲେ ଜୟଶ୍ରୀ ଗାଡ଼କର, ସେଇଠିକାର ଆର୍ଟିଷ୍ଟ। ମୁଁ ଯେତେବେଳେ ଏମିତି କରିବି ଆପଣ ଭାବିବେ ଏଇଟା ଫିମେଲ୍ ଗାଉଛି। ହଁ, ମେଲ୍ କଲେ ଏମିତି। ବର୍ଷା ପଡ଼ିଲାଣି କେମିତି ଯିବା, ଯିବା କଥା ଆମେ ପରେ ଭାବିବା, ଏମିତି ପାଗରେ ହେଇଛି ଦେଖା, ତମେ ବି ଏକାକୁ ମୁଁ ବି ଏକା, ଲୁଚି ଲୁଚି ଚାଲ ପ୍ରେମ କରିବା, ବର୍ଷା ଓହୋ ବର୍ଷା।
ଆପଣ ଏଇଭଳି ଭାବରେ କେତେ ଜଣ ନିର୍ଦ୍ଦେଶକଙ୍କ ସାଙ୍ଗରେ କାମ କରିଛନ୍ତି ସିନେମାରେ?
ମୁଁ ଅନେକ ନିର୍ଦ୍ଦେଶକ, ବାସୁଦେବ ରଥଙ୍କ ସାଙ୍ଗରେ କାମ କରିଛି, ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ କାମ କରିଛି। ଆଉ ଆୱାର୍ଡ଼ ଗୋଟେ ବୋଉ ଫିଲ୍ମରେ।
କୋଉ ଗୀତଟା?
ବୋଉ।
ଆଉ କାହା ସହିତ କାମ କରିଛନ୍ତି?
ମୁଁ ଆକ୍ଚୁଆଲି 146ଟା ଓଡ଼ିଆ ପିକ୍ଚର ଗୀତ ଗାଇଛି।
146ଟା?
46ଟା, 146ଟା ଓଡ଼ିଆ। କ'ଣ ମନେ ପଡ଼ୁଛି କୋଉଟା କ'ଣ?
ଆଧୁନିକ ଗୀତ, ଚଳଚ୍ଚିତ୍ର ଗୀତ, ୟା ଭିତରେ ଆପଣ ଭଜନକୁ କେତେବେଳେ ଗଲେ? ମୁଁ ଆକ୍ଚୁଆଲି ବହୁତ ଦିନ ଯାକେ ଜାଣିଥିଲି ସୁବାଷ ଦାସ ମାନେ ଖାଲି ଭଜନ ଗାୟକ।
ମେନ୍ କଥା ହେଉଛି ଓଡ଼ିଆ ଲୋକ ସବୁବେଳେ ଗୋଟେ ଜାଗାକୁ ନେଇକି ପେଲିକି ଠିଆ କରିଦେବେ ଆପଣଙ୍କୁ। ଆପଣ ଯଦି ଗୋଟେ ଜାଗାରେ କ୍ଲିକ୍ କରିଗଲେ ସେମାନେ। ମୋର କିନ୍ତୁ ଚଏସ୍ ଗୀତ ହେଉଛି କ'ଣ ଜାଣନ୍ତି? ଦେଶାତ୍ମକ ବୋଧ ଗୀତ। ମୁଁ ଭାବେ ମୁଁ ମିଲିଟାରୀ ଯାଇଥାନ୍ତି।
ଆଚ୍ଛା।
ମୁଁ ମିଲିଟାରୀ ଯିବା ଲୋକ।
ଆପଣଙ୍କ ଭିତରେ ଏମିତି ଗୋଟେ ଭାବ, ମୁଁ ଯୋଉଟା ପଚାରିଥାନ୍ତି ଆପଣ କହିଦେଲେ। ସଙ୍ଗୀତକାର ନ ହେଇଥିଲେ ଆପଣ କ'ଣ ହେଇଥାନ୍ତେ?
କ'ଣ ହେଇଥାନ୍ତେ? ମୁଁ ଗୋଟେ ମିଲିଟାରୀ ଲୋକଟେ ହେଇଥାନ୍ତି ନିହାତି।
ଆଚ୍ଛା।
ମୋର ପ୍ରୋବ୍ଲେମ୍ ଥିଲା, ଫିଜିକାଲ ପ୍ରୋବ୍ଲେମ୍ ଟିକେ ଅଛି। ଏ ଆଣ୍ଠୁ ଦୁଇଟା ଯଦି ପୁରା ଲାଗେନି, କିଛି ପରିମାଣ ଲାଗେ।
ଆଚ୍ଛା।
ସେଥିପାଇଁ ମୁଁ କଟିଗଲି, ଏନ୍ସିସିରେ କଟିଗଲି। ଆଉ ଏବେ ବି କୌଣସି ଲୋକ ଯଦି ମୋ ଆଗରେ ବଦମାସି କଲା, ମୁଁ ପିଟି ପକାଏ ଆଜ୍ଞା।
ଆଚ୍ଛା, ମୁଁ ଜାଣିନଥିଲି ଏଗୁଡ଼ା।
ଡେଞ୍ଜର ପିଟେ। ନା, ମୁଁ ବହୁତ ପିଟେ। ଯଦି ବଦମାସି କିଏ କଲା, ମୋ ଆଗରେ କିଏ ଗୋଟେ ଅନ୍ୟାୟ କରିବ ଆଉ ମୋତେ ସେଇଟା ପସନ୍ଦ ନାହିଁ, ବହୁତ ପିଟେ, ବୁଝିଲେ ଆଜ୍ଞା।
ତାହେଲେ ଭଜନକୁ ଆପଣ କେମିତି ଆସିଲେ କୁହନ୍ତୁ?
ରେଡ଼ିଓରେ ଗାଇଥିଲି, ସେଟା ବହୁତ ଫେମସ୍ ହେଇଗଲା।
କୋଉଟା ଗାଇଲେ ରେଡ଼ିଓରେ?
ଆସିଥିଲି କାଳିଆ ତୋ ଦର୍ଶନ ପାଇଁ।
ଓହୋ ହୋ ହୋ ହୋ।
ସେ ଗୀତ ମୋତେ ଜଗନ୍ନାଥଙ୍କର ବହୁତ ଅପାର କରୁଣା ଯାହା କୁହନ୍ତି, ମୋତେ ଯେମିତି ଦେଇ ଦେଇଛନ୍ତି ସେଟାକୁ ସେ। ହଁ, ଯାହା ଏକୁ ଗୀତ ଗାଇକି ଅଲେଖ ବିଶ୍ୱାଳ।
ଏଟା ଲେଖିଛନ୍ତି କିଏ? କେମିତି ପାଇଲେ, କେମିତି ଭଜନଟା?
ଅଲେଖ ବିଶ୍ୱାଳ ମୋ ପାଇଁ ନିଜେ ଜଗନ୍ନାଥ।
ଆଚ୍ଛା।
ହଁ, ସିଓର।
କେମିତି?
ଅଲେଖ ବିଶ୍ୱାଳ କାହିଁକି ସେ ଗୋଟେ ଜିନିଷ ଲେଖିଦେବ, ଦେହ ଭିତରେ ଛନ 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 ଚଢ଼ିଯାଏ ରୀତିମତ। ସେ ଗୀତ ଲେଖିଦେବ, ଆପଣ ଚିନ୍ତା କରିପାରିବେନି କ'ଣ ଲେଖା। ସେ ଗୋଟେ ଗୀତ ଲେଖିଛି, ଗାଇଛନ୍ତି ନମିତା ଅଗ୍ରୱାଲ, ବଟ୍ ସେଇଟା ହେଉଛି ଗୋଟେ ଦେଶାତ୍ମକ ବୋଧ ଗୀତ।
ଆଚ୍ଛା।
ସେ ଗୀତକୁ ମୁଁ କିନ୍ତୁ ଷ୍ଟେଜରେ ପପୁଲାର କରିଛି।
କୋଉଟା?
ବନ୍ଧୁ ବିଞ୍ଚନା କଉଡ଼ି ଖଇ ବିଞ୍ଚ ମାଟିରୁ ମୁଠିଏ ନେଇ ତାକୁ ଧଳା ଲୁଗା ଢାଙ୍କ ନାହିଁ, ଢାଙ୍କ ତ୍ରିରଙ୍ଗା ପତାକା ଦେଇ। ରାମ ନାମ ସତ୍ୟ ହେ କୁହନା କେହି, ଜୟ ହିନ୍ଦ ଜୟ ହିନ୍ଦ ଯାଅ ଶୁଣାଇ, ସୀମାନ୍ତରେ ଲଢ଼ି ବୀର ସୈନିକ ଯାଇଛି ଶହୀଦ ହୋଇ, ସେ ଯାଇଛି ଶହୀଦ ହୋଇ।
ଭାରି ସୁନ୍ଦର ଲିରିକ୍ସ।
ଡେଞ୍ଜର ଲେଖା।
ସେ ଯୋଉ ପ୍ରଥମ ଭଜନଟା କେମିତି ପାଇଲେ, ସିଏ ଲେଖିଲେ?
ହଁ, ସିଏ ନିଜେ ଆସିଥିଲେ ମୋ ପାଖକୁ। ସେତେବେଳେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ। ସେ ମୋ ପାଖକୁ ଆସିଲେ ଗୀତ ଦେବା ପାଇଁ। ସେତେବେଳେ ସେ ନୂଆ, ମୁଁ ତାଙ୍କ ପାଇଁ ନୂଆ, ସେ ମୋ ପାଇଁ ନୂଆ। ଖାତାଟି ଦେଲେ, କହିଲେ ଏ ଖାତାଟି ରଖନ୍ତୁ, ୟା ଭିତରୁ ଗୀତ ଆପଣ ବାଛିକି କରିବେ। ଆଉ ମୁଁ ସେ ଖାତାକୁ ଖେଳେଇଲି ଖେଳେଇଲି ଖେଳେଇ ଖେଳିକି ପାଇଗଲି ଏଇ ଗୀତଟି। ଆସିଥିଲି କାଳିଆ ତୋ ଦର୍ଶନ ପାଇରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ। ସେଠୁ ମୁଁ କହିଲି ଆଜ୍ଞା ଏଇ ଗୋଟିଏ ଗୀତ ମୁଁ ରଖୁଛି। କହିଲେ ଗୋଟିଏ ଗୀତ ରଖିବେ, ଆଉ ଦେଖୁନାହାନ୍ତି ଦେଖନ୍ତୁ। ମୁଁ କହିଲି ଯଦି ତାର ଇଚ୍ଛା ଥିବ ଏଇ ଗୋଟିଏ ଗୀତ ଆପଣଙ୍କୁ ନାଁ ଦେବ, ମୋତେ ନାଁ ଦେବ।
ଆଚ୍ଛା,
ସିଏ ହିଁ ହେଲା। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ।
ଆପଣ ଏକାଥରେ ମାନେ ଆଧୁନିକ ବି ଗାଉଥିଲେ ସେଇ ସମୟ, ସେଇ ରେଡ଼ିଓ ସମୟରୁ ହିଁ ଆପଣ କହୁଛନ୍ତି।
ହଁ ହଁ।
ଭଜନ ବି ସେତିକି ବେଳେ ଗାଇଛନ୍ତି। ପୁଣି ଖାଲି ସିନେମା ଗୀତଟା ଆପଣ ବମ୍ବେରୁ ଫେରିଲା ପରେ ପାଇଛନ୍ତି।
ହଁ ହଁ ହଁ, ୟେସ୍। ମୋତେ ରବୀନ୍ଦ୍ର ଜୈନ ମୋତେ ଇଗ୍ନାଇଟେଡ୍ କରିଦେଲେ ପୁରାପୁରି।
ଆପଣ ବେଶୀ ତ ଭଜନ ଗାଇଛନ୍ତି ନା ନାଇଁ?
ନା,
ବେଶୀ ଭଜନ ଗାଇନାହାନ୍ତି?
ବେଶୀ ଭଜନ
ନା, ବେଶୀ ଭଜନରେ ମାନେ ପପୁଲାର ହେଇଯାଇଛନ୍ତି।
ପପୁଲାରିଟି ସେ ଯେତେବେଳେ ଯାହା ଚାହେଁ ଉପରବାଲା।
ସେ ଯୋଉ ଚତୁର୍ଭୁଜ ଇଏଟା ସେଟା କେମିତି ତାର
ଚତୁର୍ଭୁଜଟା ମିଳିଲା ମୋତେ କେମିତି? ଶୋଇଥିଲି ମୁଁ, ପୂର୍ଣ୍ଣ ଖୁଣ୍ଟିଆ ପୂର୍ଣ୍ଣ କଲେ, ତମେ କ'ଣ କରୁଛ? ମୁଁ କହିଲି ଶୋଇଛି। ଖାଲି କ'ଣ ଶୋଉଛ କିଓ? ତାଙ୍କ କଥା ଏମିତି ସବୁ। କହିଲା ଶୋଇନ। ମୁଁ ଟିକେ ଆକ୍ଚୁଆଲି ବି ଦେଖ, ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ ଶ୍ରୋତା ଅଛନ୍ତି, ସେମାନେ ବି ଜାଣନ୍ତୁ ମୋତେ କିଛି ଅସୁବିଧା ନାହିଁ। ମୁଁ ବଢ଼ିଆ ଶୁଏ, ଫାର୍ଷ୍ଟ କ୍ଲାସ୍।
ବଢ଼ିଆ ନା, କାମ୍ ଆଣ୍ଡ କ୍ୱାଇଟ୍ ରହିଲେ ତାପରେ ଉଠି ବଢ଼ିଆ ଗାଇବେ।
ବିନ୍ଦାସ। କ'ଣ କରୁଛ? ଆସ ଆସ, ତମର ଗୋଟେ ଗୀତ ଅଛି ଗାଇବ। କ'ଣ ଗୀତ? ଆଉ ଏଇଠିକି ଆସ। ଗଲି, ପଦ୍ମାଳୟ ଷ୍ଟୁଡ଼ିଓ ଗୋଟେ ଅଛି ମହତାବ ରୋଡ଼ରେ, ସେଇଠିକି ଗଲି। ଚାରିଟା ବସିଛନ୍ତି ସନ୍ନ୍ୟାସୀ ଲୋକ, ମାନେ କ'ଣ ପଣ୍ଡିତ ଲୋକ, ଚାରିଜଣ ବସିଛନ୍ତି ଏଇ ଗୀତ ଧରିକି।
ଆଚ୍ଛା।
ସେଠୁ ମୁଁ ଦେଖିଲି ଏଇଟା କରିଛି କିଏ ନା ମାଡ୍ରାସରୁ ଏ ଟ୍ରାକ୍ ଆସିଛି, ଟ୍ରାକ୍ ନାହିଁ, ସେ ସ୍ୱରଟା ଆସିଛି ମାଡ୍ରାସରୁ। ତାକୁ ବହୁତ ଲୋକ, ମୁଁ ଏବେ ବି କହୁଛି ଏବଂ ସମସ୍ତେ ଜାଣି ରଖନ୍ତୁ, ଏଟାକୁ ଯେଉଁମାନେ କହନ୍ତି ଯେ ମୁଁ ଏଟାକୁ ଟ୍ୟୁନିଂ କରିଛି, ବାହାଦୁର ନିଅନ୍ତି, ସେମାନେ ଭୁଲି ଯାଆନ୍ତୁ, ଟ୍ୟୁନିଂ ସେମାନେ କରୁନାହାନ୍ତି, ମାଡ୍ରାସରୁ ଆସିଛି ଟ୍ୟୁନିଂ।
ଆଚ୍ଛା।
ହଁ।
କେତେ ସମୟ ଲାଗିଲା ଆପଣଙ୍କୁ ଗୀତଟା ରେଡ଼ି କରିବା ପାଇଁ?
ତାକୁ କରେକ୍ସନ୍ କରିବା ପାଇଁ ମୋତେ ଲାଗିଲା ଘଣ୍ଟେ ଦେଢ଼ ଘଣ୍ଟା।
ଆଚ୍ଛା।
ଖାଲି କରେକ୍ସନ୍ କରିବା ପାଇଁ। ମୁଁ ସେତିକି ସାଂସ୍କ୍ରିଟ ବିଷୟରେ, ବ୍ରାହ୍ମଣ ଲୋକ, ସାଂସ୍କ୍ରିଟ ବିଷୟରେ ସେତିକି ଚଷିଥିଲି ବୋଲି କରିପାରିଲି। ସେ ପଣ୍ଡିତଙ୍କ ସାଙ୍ଗରେ ଯୁକ୍ତିତର୍କ କରିକି ଏଇଟା କେଉଁ ଧାତୁର ପ୍ରସାର କହିଲେ ଦେଖିବା, ଆପଣ କହୁଛନ୍ତି ଏଇଟା କେମିତି ହେବ ଏମିତି ହେବ। ଚତୁର୍ଭୁଜୋ ଜଗନ୍ନାଥ, ସେ ପ୍ରଥମ ତ ଠିକ୍ଟା ସେ ଥିଲା ଚତୁର୍ଭୁଜ ଜଗନ୍ନାଥ। ମୁଁ କହିଲି ସ୍ୱର କେମିତି ହେବ? ଓଟା ଲମ୍ବିବ ତାହେଲେ ସ୍ୱରଟା ଫିଟ୍ ହେବ। ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭୋ ଦେବଗର୍ଭଶ୍ଚନ୍ଦ୍ର ସୂର୍ଯ୍ୟାବିଲୋକନ ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ ପରୋ ହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନ ରକ୍ଷକ।
ସଚି ରାଉତରାୟ ସାର୍ଙ୍କର ଆପଣ ଛୋଟ ମୋର ଗାଁଟିକୁ ଗାଇଛନ୍ତି, ସେଟା କେମିତି ମାନେ?
ତାକୁ ସ୍ୱର କରିଥିଲେ ଦୀପକ କର, ଟିଭି ପାଇଁ କରିଥିଲେ ତାକୁ, ମୋତେ ଡାକିଥିଲେ। ମୋତେ ବହୁତ ବଢ଼ିଆ ଲାଗିଲା ଗାଇବା ପାଇଁ। ଏବଂ ସେ ଗୀତ ଏବେ କେଉଁ ପ୍ରୋଗ୍ରାମରେ ମୁଁ ନ ଗାଇଛି କହିଲେ ଅତ୍ୟୁକ୍ତି ହେବ। ସବୁ ପ୍ରୋଗ୍ରାମରେ ମୋତେ ଫରମାଇଶ କରନ୍ତି ଛୋଟ ମୋର ଗାଁଟି। ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି। ଭାଇ, ଏତେ ଲୋକ କାନ୍ଦନ୍ତି ଯେ କହିବା କଥା ନୁହେଁ। ମୁଁ ବି ଭାବି ଭାବି କାନ୍ଦି ପକାଏ। ଆଉ କାନ୍ଦିବାଟା ସିଙ୍ଗର ପ୍ରତି ବହୁତ ଖରାପ ଜିନିଷ।
ତଣ୍ଟି ଖରାପ।
ଲୁହ, ତଣ୍ଟି ଖରାପ ହେଇଯିବ, ଲୁହଟା ଜମିଯାଏ।
ଗୀତଟା ବହୁତ ସୁନ୍ଦର।
ଆଉ ଯେତେବେଳେ ସଚି ରାଉତରାୟଙ୍କ ଡେଥ୍ ହେଇଗଲା, ମୁଁ ସ୍ୱତଃପ୍ରବୃତ୍ତ ଭାବରେ ଦୌଡ଼ିକି ଯାଇକରି ପହଞ୍ଚିଲି ତାଙ୍କ ଘରେ, ତାଙ୍କ ପାଦ ଧରିକି ମୁଁ ଏ ଗୀତ ଗାଇଥିଲି। ସେତେବେଳେ ମୋର ଗୋଟେ ଅଫସୋସ ଥିଲା, ଗୋଟେ ସଚି ରାଉତରାୟ ମୋତେ ଏଇ ଗୀତ ପାଇଁ ଆୱାର୍ଡ଼ ଦେବେ ନିଜେ, କେଉଁଠି? ରାମଚନ୍ଦ୍ର ଭବନରେ। ଏଇଟା ଆନାଉନ୍ସ ହେଇଥିଲା। ମୁଁ କିନ୍ତୁ ଗୋଟେ ପ୍ରୋଗ୍ରାମରେ ଥିଲି ଖୋର୍ଦ୍ଧାରେ, ଟାଇମ୍ରେ ପହଞ୍ଚି ପାରିଲିନି। ସେଟା ମୋର ବଡ଼ ଅଫସୋସ ରହିଗଲା, ଏବେ ବି ଅଛି ସେ ଅଫସୋସଟା। ମୁଁ ସେଇଥିପାଇଁ ଯାଇକି ତା ପାଦ ଧରିକି ଏ ଗୀତ ଗାଇଲି, ଭେମ୍ଭେଇକିରି କାନ୍ଦିକି ଗାଇଲି ଏ ଗୀତକୁ।
ବହୁତ ଦିନ ହବ ତ କିଛି ଗାଉନାହାନ୍ତି ବୋଧେ?
ଗାଉନାହିଁ, କିଏ କହିଲା?
ଚଳଚ୍ଚିତ୍ରରେ ଗାଉନାହାନ୍ତି, ଭଜନ ଗାଉ, ମାନେ ଏମିତି କୌଣସି ଷ୍ଟେଜ ଶୋ ବୋଧେ ଯାଉଥିବେ।
କେବଳ ଏଇ ଗୀତ ଗାଉଛି। ଷ୍ଟେଜ ଶୋ ତ ଯାଉଛି, ତା ଛଡ଼ା ବର୍ତ୍ତମାନ ୟୁଟ୍ୟୁବରେ ବହୁତ ଚଳଚଞ୍ଚଳ ମୁଁ। ହଁ, ୟୁଟ୍ୟୁବରେ ଆପଣ ସେଇ ଯେଉଁଟା କହିଲି ନା, ହାର୍ଟ ବିଟ୍ସ ଅଫ୍ ସୁବାଷ।
ନିଜେ କରିଛନ୍ତି?
ମୁଁ ପ୍ରାଣୀ ତୁମେ ମୋ ପ୍ରାଣ, ଏଇ ଗୀତ। ଅଲେଖ ବିଶ୍ୱାଳଙ୍କ ଲେଖା। ମୁଁ ଜୀବ ତୁମେ ଜୀବନ, ମୁଁ ଜୀବ ତୁମେ ଜୀବନ, ମୁଁ ପ୍ରାଣୀ ତୁମେ ମୋ ପ୍ରାଣ।
ଆପଣ ରେଡ଼ିଓରୁ ଆସି ପହଞ୍ଚିଲେ ୟୁଟ୍ୟୁବରେ, ମାନେ କେମିତି ଜୀବନ ଯାତ୍ରାଟାକୁ ଆପଣ କେମିତି ପରଖନ୍ତି?
ମୁଁ ଜୀବନଯାତ୍ରାକୁ ଭାବେ ମୋ ପଛରେ ଜଣେ କିଏ ମୋତେ ପେଲି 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 ନେଉଛି, ମୁଁ କିଛି କରୁନି ନିଜେ। ଏହା ହିଁ ସତ୍ୟ।
ଆପଣ ପରିବର୍ତ୍ତନ ସହିତ ବହୁତ ସହଜରେ ସାମିଲ ହେଇଯାଉଛନ୍ତି।
ଉପାୟ ନାହିଁ।
ଏଇଟା ଭଲ କଥା କହିଲେ।
ପରିବର୍ତ୍ତନକୁ ଚ୍ୟାଲେଞ୍ଜ କରିବାର ସାହସ କାହିଁ?
ଆପଣ ସହଜରେ ଗ୍ରହଣ କରିନେଇଛନ୍ତି, ମାନେ ଆପଣ ସେଥିରେ ଠିକ୍ ଭାବରେ ପାଦକୁ ପାଦ ମିଳେଇକିରି ଚଳିଛନ୍ତି। ଆପଣଙ୍କର କିଛି ଅଫସୋସ ସେ ବିଷୟରେ ମାନେ ନାହିଁ?
ଯଦି ମୁଁ ଗୋଟେ ମିଲିୟନର ହେଇଥାନ୍ତି, I could have maintained like that. ସେଇଟା ଗୋଟେ କ'ଣ ସମଥିଙ୍ଗ ଗୋଟେ କରିଥାନ୍ତି ମୁଁ। ମୁଁ ସେୟା ନୁହଁ।
ମାନେ କ'ଣ ସମଥିଙ୍ଗ କରିଥାନ୍ତେ?
ଯୋଉ ଲୋକ ଟ୍ୟୁସନ୍ କରିକି ପାଠ ପଢ଼ିଛି, ଯୋଉ ଲୋକ ଯେମିତି ଭାବରେ ମିଲିଟାରୀରୁ ଆସିକି ଗୀତରେ ପହଞ୍ଚି ଯାଇଛି, ସେ ଲୋକ କ'ଣ କରିପାରେ? କେବଳ ତାକୁ ହିଁ ଭରସା କରେ, ସେ ଯାହା କରିଯାଉଛି ତାକୁ ହିଁ ନେଇକି ଚାଲିବା କଥା।
ଆପଣ ସଙ୍ଗୀତ ଜୀବନରେ ଖୁସି?
ହଁ, ଖୁସି ହେବା ପାଇଁ ବାଧ୍ୟ।
ପୁଣି କହିଲେ।
ଖୁସି ଆପଣ ନହେଲେ ନିଜେ ଦୁଃଖ ପାଇବେ, ଆପଣଙ୍କୁ କେହି ବି ସାହାଯ୍ୟ କରିବେନି।
ବର୍ତ୍ତମାନ ଆପଣଙ୍କର ସେ ସମୟର ଗୀତ, ଏ ସମୟର ଗୀତ ଭିତରେ ଫରକ କ'ଣ କିଛି ଅଛି? ମାନେ ଇଣ୍ଡଷ୍ଟ୍ରିକୁ ଯଦି ଦେଖିବେ।
ଫରକ ହେଉଛି ସେ ମାନେ ଗୀତ ଭିତରେ ଫରକ, ଗୀତ ତ ଗୀତ, ଫରକ ହେଉଛି ଏଇଆ, ବର୍ତ୍ତମାନ ଓଡ଼ିଶାର ଅବସ୍ଥା ହେଉଛି କେହି ମେହନତ କରିବାକୁ ରାଜି ନୁହଁ। କେମିତି ଗୀତଟା ସେମିତି ସେମିତି ହେଇଯାନ୍ତା। ମୋ ପାଖକୁ ଯେଉଁମାନେ ଗୀତ ଶିଖିବାକୁ ଆସନ୍ତି, 2ଟା କ୍ଲାସ୍ 3ଟା କ୍ଲାସ୍ ପରେ, ସାର୍ ଟିକେ କେମିତି ଷ୍ଟେଜ୍ ଫେଜ୍ରେ ଗାଆନ୍ତା, କେଉଁଠି ଟିକେ ନାଁ କରନ୍ତା, ଟିଭିରେ କେମିତି ଗୀତ ଗାଆନ୍ତା ପିଲାଟା, ସୁରଟା କେମିତି ଭଗବାନ, ସୁରକୁ କେମିତି ଆମେ ନିଜ କଣ୍ଟ୍ରୋଲକୁ ଆଣିବା, ସେସବୁ କଥା କେହି ଚିନ୍ତା କରନ୍ତିନି। ବାପା ମା କହନ୍ତି ଯେ ଆମ ପିଲାଟା କେମିତି ଭାବରେ ଯାଇକି ର୍ୟାଟ୍ ରେସ୍ରେ ସାମିଲ ହେଇଯାଉ, ସେତିକି ତୁ କରୁନା।
ବର୍ତ୍ତମାନ ଆପଣଙ୍କର ଜୀବନଚର୍ଯ୍ୟା କେମିତି ଚାଲିଛି?
ଜୀବନଚର୍ଯ୍ୟା ବଢ଼ିଆ, କିଛି ଭାବିବାର ନାହିଁ।
ଏବେ ବି ସକାଳେ ଉଠିଲେ ପ୍ରାକ୍ଟିସ୍ କରୁଛନ୍ତି?
ପ୍ରାକ୍ଟିସ୍ ଆଜ୍ଞା, ପ୍ରାକ୍ଟିସ୍ ନ କଲେ ରହିବନି ଭଏସ୍। ଆପଣ ଯେଉଁ ଆଜି ବହୁତ ପ୍ରଶଂସା କରିଦେଉଛନ୍ତି, ଭଏସ୍ଟା ଆପଣଙ୍କର ଯେମିତି ଥିଲା ସେମିତି ଅଛି, କେମିତି ରହିବ ଯଦି ପ୍ରାକ୍ଟିସ୍ ନ ହେବ?
ନାଇଁ, ଏକ୍ଜାକ୍ଟଲି ଯେମିତି ଥିଲା ସେମିତି ନାହିଁ। ସେ ଯେଉଁ ଚତୁର୍ଭୁଜ ଆମେ ଶୁଣିଥିଲୁ, ଇରେ ବାବା, ସେ ତ ରୋମ ଟାଙ୍କୁରି ଉଠୁଥିବ।
ମୁଁ ଠିଆ ହେଇଗଲେ ସେଇଆ ହେଇଯିବ। ମୁଁ ଆଉ ଏଇଠି ବସି ଶିକୁଡ଼ିକି ବସିଛି, କିନ୍ତୁ ସେଇ ଭଏସ୍ ଆସିଯିବ ଯଦି ମୁଁ ଠିଆ ହେବି ଏବଂ ୱିଥ୍ that mood harmonium ଧରିକି ସେ ଆସିବି, ଆସିଯିବ, କିଛି ପ୍ରୋବ୍ଲେମ୍ ନାହିଁ, କାରଣ ପ୍ରାକ୍ଟିସଟା ଅଛି।
ଆପଣ ଏତେ ଗୀତ ଗାଇଛନ୍ତି, ବହୁତ ଗାଇଛନ୍ତି, ତା ଭିତରୁ କୋଉଟା ଗୋଟେ ବେଶୀ ପ୍ରିୟ ଆପଣଙ୍କୁ, ଯୋଉଟାକି ଆପଣ ପ୍ରାୟ ସମୟରେ ଗୁଣୁଗୁଣଉଥିବେ, ଏମିତି ଅଛି କିଛି?
ଆହୁରି ଆସିବାକୁ ଅଛି ପ୍ରିୟ। କାହାକୁ କହିବି ପ୍ରିୟ? ଛୋଟ ମୋର ଗାଁଟିକୁ କହିବି ପ୍ରିୟ ନା ଚତୁର୍ଭୁଜ ଜଗନ୍ନାଥଙ୍କୁ ପ୍ରିୟ କହିବି?
କୌଣସି ଗୋଟିଏକୁ ତ ଆପଣ କହିବେନି, କିଛି ଗୀତ ଏମିତି ଯୋଉଟାକୁ ଆପଣ ଗୁଣୁଗୁଣଉଥାନ୍ତି, ଯେ ଗୋଟେ ଥାଏ, ସବୁ ମଣିଷର ଥାଏ ଗୋଟେ ଗୋଟେ ଧଡ଼ିକି ଛୁଇଁ ଯାଉଥିବ।
ଯୋଉଟା ପିକୁଲିଆରଲି, ଯୋଉଟା ମୁଁ ବର୍ତ୍ତମାନ ଧରନ୍ତୁ ଗାଇଲି, ଏଇଠୁ ମୁଁ ଉଠିକି ଯିବି, ଇଣ୍ଟରଭ୍ୟୁ ସରିଗଲା, ଗଲା ପୂର୍ବରୁ ଯୋଉଟା ଗାଇଥିବି ନା, ସେୟାକୁ ଗୁଣୁଗୁଣୁ ହେଇ ଚାଲିଥିବି। ଏହା ହିଁ କଥା।
ତେବେ ବି ଯେତିକି ଆପଣ ଗାଇଛନ୍ତି ତା ଭିତରୁ କୋଉଟା ଗୋଟେ ଆପଣଙ୍କୁ ହାର୍ଟକୁ ଛୁଏଁ?
ଲଳିତାକୁ ହେ ମାଧବ କେବେ ଯଦି ପଚାରିବ, କେମିତି ଅଛ ଗୋ ଲଳିତେ, ଏ ଗୀତ ଗୋଟା ମୋର ବହୁତ ଆପଣାର ଗୀତ।
ସିଙ୍ଗର ଭାବରେ ଆପଣ ବହୁତ ଜିନିଷ ପାଇଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଅଫସୋସ କିଛି ନଥିବ?
ଅଫସୋସ ତ ବହୁତ ଅଛି।
ଅଛି।
ଅଫସୋସ କାହାର ନାହିଁ କହିଲେ ଦେଖିବା ଆଜ୍ଞା। ଅଫସୋସ ଯଦି ନଥିବ ତାହେଲେ ତାକୁ କାହିଁ ଡକା ହବ? ତ ଡାକିବାର ମାନେ କିଛି ନାହିଁ ନା।
ବହୁତ ସୁନ୍ଦର କହିଲେ। ଆପଣ ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ ବାହା ହେଲେ, ସେ ତ ବହୁତ ଭଲ ଗୀତ ଗାଆନ୍ତି। ଆପଣ ବି ତାଙ୍କୁ ନେଇକି ଷ୍ଟେଜ୍ ପ୍ରୋଗ୍ରାମ୍ କରନ୍ତି?
ହଁ, yes.
ଆମର ପ୍ରୋଗ୍ରାମ୍ ବି କରିଛନ୍ତି। ବଟ୍ ସିଏ କ'ଣ ଏଇ ମାନେ ସଙ୍ଗୀତକୁ ପ୍ରଫେସନ୍ କରିଛନ୍ତି ନା ସେ ଘର ସମ୍ଭାଳିଲେ?
ସେ ବେସିକାଲି ବେଶୀ ଘର ସମ୍ଭାଳିଲା, ଭଲ ଘର ସମ୍ଭାଳିଲା ବୋଲିକି ମୁଁ ଇଏ ହେଇଗଲି।
ଆପଣ ଏ ବାଟରେ ଆଗେଇ ଗଲେ।
ହଁ, ପୁରା।
ଆପଣଙ୍କ ପିଲାପିଲି କେତେ?
ମୋର ପିଲାପିଲି ଗୋଟିଏ ଝିଅ, ଶାଳୀ ଏବଂ ସଡ଼ୁ ଦୁଇ ଜଣ ଯାକର ଡେଥ୍ ହେଇଗଲା। ତାଙ୍କ ପୁଅଟିକି ମୁଁ ରଖିଛି। ସେ ପୁଅଟି ବର୍ତ୍ତମାନ ବମ୍ବେରେ ଷ୍ଟ୍ରଗଲ୍ କରୁଛି।
ଏଇ ଗୀତ ଲାଇନରେ?
ନା, ଫିଲ୍ମ ମେକିଂରେ ସେ ଗ୍ରାଜୁଏଟ୍। ଝିଅ ଏଡିଟିଂରେ ସେ ଟପ୍ ଥିଲା।
ଆପଣଙ୍କର ସଙ୍ଗୀତ ଲାଇନରେ ଯାଇନାହାନ୍ତି, ବାପା ମାଙ୍କ ଲାଇନରେ?
ନା, ସେ ଝିଅଟା ବଢ଼ିଆ ଗୀତ ଗାଏ।
ଆପଣ ଏବେ ବି କାହାକୁ ଶିଖଉଛନ୍ତି ନା ନିଜେ କେବଳ ନିଜେ ଅଭ୍ୟାସ କରୁଛନ୍ତି?
ମୁଁ ଶିଖଉଛି। ପିଲା ନା, ପିଲାଙ୍କୁ ଶିଖଉଛି।
ପିଲାଙ୍କୁ ଶିଖଉଛନ୍ତି। ଆପଣ ଯୋଉ ଆସିଲେ ଚାକିରି ଆଉ ଥରେ ଜଏନ୍ କଲେ, କେତେ ବର୍ଷ ପରେ ଚାକିରି ଛାଡ଼ିଲେ ନା ପୁରା ଶେଷ ଯାକେ ଚାକିରି କଲେ?
ନା, ସେକେଣ୍ଡ ଫେଜ୍ରେ ଯେଉଁ ଚାକିରି କଲି, ମୁଁ ଟୋଟାଲି ବୋଧେ ଚାକିରି କରିଥିବି 3 ବର୍ଷ ଖଣ୍ଡ।
ଆଚ୍ଛା, ତାପରେ ଆପଣ ଛାଡ଼ି ଦେଇକିରି ଏପଟକୁ ପଳେଇ ଆସିଲେ ଆଉ।
ମଝିରେ ଛାଡ଼ିଦେଇ ପଳେଇଲି ବମ୍ବେ, ତାପରେ ପୁଣି ଆସିକି ଜଏନ୍ କରି ପୁଣି ଛାଡ଼ିଦେଲି, ଦେଢ଼ ବର୍ଷ ପରେ ଛାଡ଼ିଦେଲି।
ଛାଡ଼ିଲା ଆପଣଙ୍କର ପେଟ ଅପୋସା କେବେ ରହିନି ସଙ୍ଗୀତକୁ ବୃତ୍ତି କରିକି?
ନା, ସଙ୍ଗୀତ ବୃତ୍ତି କରି ପେଟ ଅପୋସା କରି ରହିନି, କିନ୍ତୁ ସବୁବେଳେ ହାର୍ଡ଼ ଆଣ୍ଡ ଫାଷ୍ଟରେ ଚାଲିଛି, ହ୍ୟାଣ୍ଡ ଟୁ ମାଉଥରେ ଚାଲିଛି। ସେମିତି ଗୋଟେ କିଛି ଭଲ ଆମାଉଣ୍ଟ ମୁଁ ପାଇକିରି କିଛି ଗୋଟେ କରିଛି କିମ୍ବା ଫିକ୍ସ ଡିପୋଜିଟ୍ କରିଛି, ସେସବୁ କିଛି ନାହିଁ।
ଈଶ୍ୱର ଚଳେଇଛନ୍ତି। ଈଶ୍ୱରଙ୍କୁ ତ ନିଶ୍ଚିତ ଭାବରେ ବହୁତ ବେଶୀ ବିଶ୍ୱାସ କରୁଥିବେ, କାହିଁକି ନା ସବୁବେଳେ ଜଗନ୍ନାଥଙ୍କ ଭଜନ।
ନିଶ୍ଚିତ ଭାବରେ, 100%। ଈଶ୍ୱରଙ୍କର ଅବଦାନ ନଥିଲେ ସୁବାଷ ଦାସ ନଥାନ୍ତା। ମା ଠାକୁରାଣୀ, ମୋର ମା ଗୌରା ଦେବୀ ହେଉଛନ୍ତି ଆମର ଗାଁ ଠାକୁରାଣୀ। ମୋ ଘରଟା ହେଉଛି ଚାନ୍ଦବାଲି ବ୍ଲକର ଗୌଡୁଣୀ ପୋଖରୀ ଗାଁ।
ଚାନ୍ଦବାଲି। ଆପଣଙ୍କ ଗାଁର ଯୋଉ ଗାଁ ଠାକୁରାଣୀ ହେଉଛନ୍ତି ଗୌରା ଦେବୀ।
ଗୌରା ଦେବୀ।
ଆପଣ ତାଙ୍କୁ ମାନନ୍ତି?
ମାନେ ବହୁତ ବହୁତ ମାନେ ଏବଂ ପ୍ରତ୍ୟକ୍ଷ।
ଆପଣ ପରେ ଆଉ ଗାଁକୁ ଯାଆନ୍ତି, ଗାଁ ଛାଡ଼ିଲା ପରେ?
ବହୁତ ଥର ଯାଏ।
ଯାଉଛନ୍ତି। ଏବେ ବି ଗାଁକୁ ଯାଉଛନ୍ତି ନା?
ହଁ, ୟେସ୍।
ଗାଁ ସହିତ ସମ୍ପର୍କ ରଖିଛନ୍ତି?
ବହୁତ ଭଲ ସମ୍ପର୍କ ଅଛି। ସଚି ରାଉତରାୟ ଯେତେବେଳେ ଚାଲିଗଲେ, ତାଙ୍କର ପିଲାମାନେ ତାଙ୍କୁ ସେଇ ସତୀ ଚଉରାରେ ଦାହ କରିଦେଲେ। ମୋର ଶବ କିନ୍ତୁ ଗାଁକୁ ଆସିବ ଏବଂ that place has been marked by me. ଏଇ ଜାଗାରେ ମୁଁ ପୋଡ଼ା ହେବି। ତାଙ୍କର ସେ ଛୋଟ ମୋର ଗାଁଟିରୁ ମୋତେ ଏଇଟା ବହୁତ ବାଧିଛି, ଆଉ ତେଣୁ ମୁଁ ଏଇ ଜାଗାରେ ପୋଡ଼ା ହେବି। ମୁଁ ଗାଁ ସମସ୍ତଙ୍କୁ କହିଛି, ସମସ୍ତେ ରାଜି ବି ଅଛନ୍ତି।
କଥା ସାରିବା ଆଗରୁ ଆଉ କ'ଣ କହିବେ?
ଓଡ଼ିଶାର କେମିତି ସଙ୍ଗୀତଟା ଟିକେ ଭଲ ହେଇଯାଉ, ଲୋକଗୁଡ଼ା ଟିକେ ସଙ୍ଗୀତ ବୁଝନ୍ତୁ। କେହି ବୁଝନ୍ତିନି ସଙ୍ଗୀତ। ମୋର ବଡ଼ ଦୁଃଖ ଯେ ଓଡ଼ିଶାରେ ସଙ୍ଗୀତକୁ କେହି ବୁଝନ୍ତି ନାହିଁ।
ଏମିତି କାହିଁକି?
ଆଜ୍ଞା, କେହି ବୁଝନ୍ତିନି। ସୁର କହିଲେ କ'ଣ ସବୁ ଜାଣନ୍ତି? କେହି କିଛି ଜାଣନ୍ତିନି ସୁର, ଖାଲି ଭଲ ଲାଗୁଛି।
ସଙ୍ଗୀତକୁ ବୁଝିବାକୁ ହେଲେ ପ୍ରଥମେ ତାର ସ୍ୱରକୁ ବୁଝିବାକୁ
ଆଉ ସୁରଟା ହେଉଛି ଭଗବାନ ନିଜେ। ମୋ ପାଇଁ ଗୋଟେ ବଡ଼ ଅଫସୋସ ଯେ why I have come to Odisha, ଓଡ଼ିଶାରେ କାହିଁକି ମୁଁ ଜନ୍ମ ନେଲି, ମୁଁ କ'ଣ ଏମିତି ପାପ କରିଥିଲି, ଜଗନ୍ନାଥ ମୋତେ ଗୋଇଠା ମାରି ପକେଇଲେ, ଯା ଶିଖିବୁ ଗୀତ, କିନ୍ତୁ ସାଟିସ୍ଫ୍ୟାକ୍ସନ୍ ମିଳିବନି ତୋତେ, ଏ ଆଟମୋସ୍ଫିୟର ନୁହଁ ତୋର ପାଇଁ।
ଆମେ କିନ୍ତୁ ଭାବୁଛେ ଆମେ ଜଗନ୍ନାଥ ରାଜ୍ୟରେ ଜନ୍ମ ହେଇ ନିଜକୁ ଧନ୍ୟ ମନେ କରୁଛୁ।
ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରୁଛୁ ଜଗନ୍ନାଥ ରାଜ୍ୟରେ ଜନ୍ମ ହେଇକି, କିନ୍ତୁ ମୁଁ ଯଦି ଅନ୍ୟ କେଉଁଠି ରାଜ୍ୟରେ ଜନ୍ମ ହୋଇଥାନ୍ତି, କଲିକତାରେ, ବମ୍ବେରେ, ଏମିତିକି ରାଜସ୍ଥାନରେ, ତାହେଲେ ସଙ୍ଗୀତର ଯେଉଁ ଜାଗାରେ ମୁଁ ପହଞ୍ଚିଥାନ୍ତି ସେଠି ପହଞ୍ଚି ମୁଁ ଆସିଥାନ୍ତି ନିଶ୍ଚିତ ଭାବରେ, ଖୋଜି ଖୋଜି ଜଗନ୍ନାଥଙ୍କୁ ଆସିଥାନ୍ତି ନିଶ୍ଚିତ ଭାବରେ, କାରଣ ଇଏ ହେଉଛନ୍ତି ମୋର ଲାଷ୍ଟ ଟାର୍ଗେଟ୍। କିନ୍ତୁ ସାଟିସ୍ଫ୍ୟାକ୍ସନ୍ ସଙ୍ଗୀତର ନାହିଁ ଏଠି ଓଡ଼ିଶାରେ। ବଡ଼ ଦୁଃଖ। ମୁଁ କିଛି ଭୁଲ ଜୀବନରେ କରିଛି ବୋଲିକି ବର୍ତ୍ତମାନ ଭୋଗୁଛି। ମୁଁ ଜାଣିଛି ବୋଲିକି that I have done blunder in my life, for that only I am struggling now.
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣ ଆସିଲେ, ଆପଣଙ୍କ ମୂଲ୍ୟବାନ ସମୟ ଦେଲେ, ଦର୍ଶକ ଆପଣଙ୍କ ବିଷୟରେ ବହୁତ କିଛି ଜାଣିପାରିଲେ।
ବହୁତ ଧନ୍ୟବାଦ।
ମଣିଷକୁ ମଣିଷ ପାଖରୁ ନ ଭେଟିଲେ ବହୁତ କଥା ଜାଣିପାରେନି। ଯେମିତି
ଇତି ମ୍ୟାଡ଼ାମ, ସବୁଠାରୁ ମଜା କଥା ହେଉଛି କ'ଣ ଜାଣନ୍ତି? ମୋତେ ଏତେ ସାଟିସ୍ଫ୍ୟାକ୍ସନ୍ ଲାଗିଲା ଆଜିକାର ଇଣ୍ଟରଭ୍ୟୁରେ ଯେ ମୋତେ ବହୁତ ବଢ଼ିଆ ଲାଗିଲା। ମୋତେ ଯେମିତି ଲାଗିଲା ଯେ ଏଇଟା ଇଣ୍ଟରଭ୍ୟୁ ନୁହେଁ, ଘର କଥା, ସତ କଥା, very free and frank, to the point.
ସମସ୍ତେ ସେୟା କୁହନ୍ତି, ଏଇଟା ଇଣ୍ଟରଭ୍ୟୁ ନୁହଁ, ଏଇଟା ଘର କଥା। ମଣିଷକୁ ମଣିଷ ପାଖରୁ ବୁଝିଲେ, ଏମିତି ଏଇଭଳି ଭାବରେ ଆନ୍ତରିକତା ସହିତ କଥା ହେଲେ ଜଣାପଡ଼େ ସବୁ ମଣିଷ ମନରେ ସୁଖ ଅଛି, ଦୁଃଖ ଅଛି। ତେଣୁ ଆଜି ଆମେ ସଙ୍ଗୀତ ସାଧକ ସୁବାଷ ଦାସଙ୍କୁ ଭେଟିଲୁ, ତାଙ୍କ ବିଷୟରେ ଭଲ ଜାଣିଲୁ, ମନ୍ଦ ଜାଣିଲୁ, ସୁଖ ଜାଣିଲୁ, ଦୁଃଖ ଜାଣିଲୁ।
ଏଇ କଥା ଯେଉଁ କହିଲେ ସାଧକ, ସବୁବେଳେ କହିବେ ସାଧକ, କାରଣ ଆର୍ଟିଷ୍ଟ ଆର୍ଟିଷ୍ଟ ନୁହଁ, ଜଣେ ସାଧନା ସାଧକ ସେ।
ଏସବୁ ସାଧନାର କଥା। କଳା ହେଉଛି ସାଧନାର କଥା। ସାଧନା ନ କଲେ କଳା କେମିତି ଆସିବ? ସାଧନା ନ କଲେ ସିଏ ନିଜେ ହିଁ ପତ୍ର ହଲେଇବେନି, ହବନି। ଆମେ ଜାଣିଲେ ସଙ୍ଗୀତ ସାଧକ ସୁବାଷ ଦାସଙ୍କର ସୁଖ ଦୁଃଖ ଭଲ ମନ୍ଦ ବିଷୟରେ। ସାଧକଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ସମୟ ଦେଲେ, ଆମ ଦର୍ଶକଙ୍କ ସହିତ କେତେ ସୁନ୍ଦର ସୁନ୍ଦର କଥା ବାଣ୍ଟିଲେ। ଜୀବନକୁ ଯେମିତି ନେବ ସେ ସେମିତି ହେବ, ଏଇଟା ହିଁ ଆଜିର ତାଙ୍କର କଥା। ଆମେ ସମସ୍ତେ ଆଜି ଏଇ କଥାଟି ବୁଝିକିରି ଏଠୁ ବିଦାୟ ନେବା। ଆଜି ପାଇଁ ଏତିକି, ପୁଣି ଆରଥରକୁ। ନମସ୍କାର।
ମାଟିର ସେଇ ସରଗପୁର, ସେଠି ଅଛି ମୋ ଷଠି ଘର। ମାଟିର ସେଇ ସରଗପୁର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ, ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।